ହ୍ୟାଲୋ ଗାଇଜ, ଆଜି ଆମେ 10th class ଏକ୍ଜାମର SA 2 class 10 HSC exam 2023, ଯାହା 20 ତାରିଖ ଦିନ ଏକ୍ଜାମ ହେଇଛି, ତାର ସମ୍ପୂର୍ଣ୍ଣ ସଠିକ ଉତ୍ତର ୱିଥ୍ ଡେସ୍କ୍ରିପସନ ଆମେ ବୁଝେଇଦେବା। ବର୍ତ୍ତମାନ ଡିସ୍କସନ କରିବା ଆମେ ସେଟ୍ ଏ ର। Set A, set B, set C ସବୁ ସମାନ, ଖାଲି କ୍ୱେଶ୍ଚନ ଏପଟ ସେପଟ ହେଇଛି, ଅଲ୍ଟରନେଟ୍ ହେଇଛି। ତେଣୁ କରିକି ଆପଣମାନେ ସେଟ୍ ଏ ର ଦେଖିଦିଅନ୍ତୁ, ପ୍ରତ୍ୟେକ କ୍ୱେଶ୍ଚନର ଉତ୍ତର ଆପଣମାନେ ଦେଖିଦେବେ ଠିକ ଅଛି କି ଭୁଲ ଅଛି। ଆମେ ଦେଖିବା ସେଟ୍ ଏ କ୍ୱେଶ୍ଚନ। ଦେଖିପାରିବେ ଆପଣମାନେ, ରାଇଟ୍ ସାଇଡରେ କ୍ୱେଶ୍ଚନ ମଧ୍ୟ ଅଛି। ଦେଖନ୍ତୁ, ସେଟ୍ ଏ ରେ ପ୍ରଥମ କ୍ୱେଶ୍ଚନ ହେଉଛି, 1 ନମ୍ବର କ୍ୱେଶ୍ଚନ କଣ ଅଛି ଦେଖନ୍ତୁ। 1 ନମ୍ବର କ୍ୱେଶ୍ଚନ ଅଛି, କୌଣସି ଏକ ଘଟଣା ଇ ର ସମ୍ଭାବ୍ୟତା PE ହେଲେ ନିମ୍ନସ୍ଥ କେଉଁଟି ସତ୍ୟ ଅଟେ? ଆମେ ଜାଣିଛନ୍ତି ଯୋଉଟା କି ସମ୍ଭାବ୍ୟତା ବା ପ୍ରୋବାବିଲିଟି। ପ୍ରୋବାବିଲିଟି ସବୁବେଳେ କଣ ହବ? 0 ଟୁ 1 ଭିତରେ ରହିବ। ଆମେ ଏଇଟା ଜାଣିଛନ୍ତି ଆଗରୁ, 0 ଟୁ 1 ଭିତରେ ରହିବ। ତେଣୁ କରିକି 1 ନମ୍ବର ଉତ୍ତର କଣ ହବ? 1 ନମ୍ବର ଉତ୍ତର ହବ ସି। ଯାହାକୁ ନ ଆସିବ, ତେଣୁ କରିକି ଯେହେତୁ ଏଇଟା ଅଛି ତମର ଅବଜେକ୍ଟିଭ କ୍ୱେଶ୍ଚେନ ବା କଣ କୁହନ୍ତି ଓଡ଼ିଆରେ, କଣ କୁହନ୍ତି ଅବଜେକ୍ଟିଭ କ୍ୱେଶ୍ଚେନ କୁ? ଯେହେତୁ ଏଇଟା ତମର ଅବଜେକ୍ଟିଭ କ୍ୱେଶ୍ଚେନ ଅଛି, ତେଣୁ କରିକି ଏହାକୁ ଛାଡ଼ିବ ନାହିଁ, ଲେଖିଦେବା ନିହାତି ଦରକାର। ଖାଲି କୋଡ ଲେଖିଦେଲେ ହବ। ତେଣୁ କରିକି 1 ନମ୍ବର ଉତ୍ତର କଣ ହେଲା? ସି। ଦେଖିବା 2 ନମ୍ବରରେ କଣ ଅଛି। 2 ନମ୍ବର କ୍ୱେଶ୍ଚନ କଣ ଅଛି ପିଲେ? ବିକଳ୍ପ ଉତ୍ତରମୂଳକ ପ୍ରଶ୍ନ ଯେହେତୁ ଦିଆଯାଇଛି, ତେଣୁ କରିକି ତମେ ମାନେ ଏହାକୁ ଲେଖିଦବ, ଉତ୍ତରଟି ଲେଖିଦବ ବା ବବଲିଂ ମିଳିଥିବ ଡାର୍କନିଂ କରିବା ପାଇଁ, ସେଇଟା ଡାର୍କନିଂ କରିଦବ। ଦେଖ, 2 ନମ୍ବର ଉତ୍ତର କଣ ଅଛି? 2 ନମ୍ବର ପ୍ରଶ୍ନଟି କଣ ଅଛି ଦେଖନ୍ତୁ। 2 ନମ୍ବର ପ୍ରଶ୍ନ, ଗୋଟିଏ ଲୁଡୁ ଗୋଟିକୁ ଗଡାଇଲେ ଏକ ଅଯୁଗ୍ମ ସଂଖ୍ୟା କିମ୍ବା ଗ୍ରେଟର ଦାନ ଇକ୍ୱାଲ ଟୁ 5 ଆସିବାର ସମ୍ଭାବ୍ୟତା ନିରୂପଣ କର। ମନେକର ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା କଣ ହେଇପାରେ? 1, 2 ନମ୍ବର କ୍ୱେଶ୍ଚନ ଆମେ ଦେଖିବା। ଦେଖନ୍ତୁ, 1, 3, 5 ଆସିପାରେ ଅଯୁଗ୍ମ ସଂଖ୍ୟା। ଇଏ ମନେକର ଏ, ଇଭେଣ୍ଟ ଏ। ତେଣୁ କରିକି ପ୍ରୋବାବିଲିଟି ଅଫ ଏ କେତେ ହବ ପିଲେ? ପ୍ରୋବାବିଲିଟି ଅଫ କେତେ ହବ? 3/6 ହବ କି ନାହିଁ? କାହିଁକି ନା 1, 2, 3, 4, 5, 6, ସାମ୍ପଲ ସ୍ପେସ୍ କଣ ହେଇଥିବ? 1, 2, 3, 4, 5, 6। ତେଣୁ କରିକି 3/6 ହେଲା। ମନେକର ବି ଆମେ ନବା, ବି ନବା କଣ? ବି ନବା ଆମେ ଗ୍ରେଟର ଦାନ ଇକ୍ୱାଲ ଟୁ 5। ତାହେଲେ ବି ଇକ୍ୱାଲ କଣ? 5 ଆଉ 6। 5 6 ହେଲେ ପ୍ରୋବାବିଲିଟି ଅଫ ବି କେତେ ହବ ପିଲେ? ପ୍ରୋବାବିଲିଟି ଅଫ ବି କେତେ ହବ? 2/6। ବୁଝିଲା? ଆମେ ଜାଣିଛନ୍ତି କଣ? ପ୍ରୋବାବିଲିଟି ଅଫ କଣ ପିଲେ? Probability of A equal to, ନାଇଁ sorry, probability of A union B ଆମେ କାଢିବା। ପ୍ରୋବାବିଲିଟି ଅଫ କଣ? A union B କାଢିବା। Probability of A union B equal to କଣ? Probability of A plus probability of B minus probability of A intersection B. A intersection B କେତେ? Probability of A intersection B କେତେ ପିଲେ? A intersection B ରେ କଣ ରହୁଛି? ଆମର 5 ରହୁଛି। ତେଣୁ କରିକି A B ଭିତରେ 5 ରହୁଛି, ତେଣୁ କରିକି ଏଟା 1/6 ହେଇଗଲା। ଇକ୍ୱାଲ ଟୁ କେତେ ହବ ତମର? 3/6 plus 2/6 minus 1/6। 3 2 5 ରୁ ହେଇଗଲା 4, ଇକ୍ୱାଲ ଟୁ 4/6 ଇକ୍ୱାଲ ଟୁ କେତେ? 2/3। ତେଣୁ କରିକି ତୁମର ଉତ୍ତର ହବ 2 ନମ୍ବର। ଦେଖ, 2 ନମ୍ବର ଉତ୍ତରରେ କଣ ଅଛି? ବି ରେ ଅଛି 2/3। 2/3 କେମିତି ପାଇଲା? ଆଉ ଥରେ ମୁଁ ସର୍ଟରେ କହିଦଉଛି। ଏ ହେଲା କଣ ତମର? 1 1 3 5, ତାହେଲେ ପ୍ରୋବାବିଲିଟି ଅଫ ହେଲା 3/6। ବି ହେଲା 5 6, ପ୍ରୋବାବିଲିଟି ଅଫ ହେଲା 2/6। ଆଉ ଏ ଇଣ୍ଟରସେକ୍ସନ ବି ରେ 5 ଟା କମନ ରହୁଛି, ତେଣୁ କରିକି 1/6। ତେଣୁ କରିକି ସୂତ୍ର ପକାଇଦେଲେ, probability of A union probability of A plus probability of B minus probability of intersection B, 3/6 plus 2/6 minus 1/6 equal 4/6 equal to 2/3। ତେଣୁ କରିକି ବି ର ଉତ୍ତର, 2 ନମ୍ବର ଉତ୍ତର ହେଲା ବି। ନେକ୍ସଟ ଆମେ ଯିବା 3 ନମ୍ବର ପ୍ରଶ୍ନକୁ। ଦେଖନ୍ତୁ, ନେକ୍ସଟ ପେଜରେ ଦେଖନ୍ତୁ, 3 ନମ୍ବର ପ୍ରଶ୍ନ କଣ ଲେଖା ହେଇଛି। 3 ନମ୍ବର ପ୍ରଶ୍ନରେ ଏଇଭଳିଆ ଚିତ୍ରଟି ଦେଇଛି। ଦେଖନ୍ତୁ, 3 ନମ୍ବରରେ ଏଇଭଳିଆ ଚିତ୍ରଟି ଦେଇଛି। ଏ ବି ସି ଡି। ଦେଖନ୍ତୁ, 3 ନମ୍ବର କଣ ଅଛି? ଏ, ବି, ସି ଆଉ ଡି। ବର୍ତ୍ତମାନ ଦେଖ କଣ ଦେଇଛି ତମକୁ। ଏ ବି ସି ଦେଇଛି, ଏଇ କୋଣଟା ଦେଇଛି 90 ଡିଗ୍ରୀ, ଏଇ କୋଣଟା ମଧ୍ୟ ଦେଇଛି 90 ଡିଗ୍ରୀ, ଏଇ କୋଣଟା ମଧ୍ୟ ଦେଇଛି 90 ଡିଗ୍ରୀ। ଏତିକି ଡାଟା ଦେଇଛି। ଆଉ OD ଟା ଦେଇଛି 4, ଆଉ OC ଟା ଦେଇଛି 6। ଏତିକି ହେଲେ ଆମେ କାଢିବା OB। ଦେଖ, ମନେକର ମୁଁ ଏଇଟାକୁ ନେଇଗଲି x। ମନେକର ମୁଁ ନେଇଗଲି କଣ, ଏଇ ଯୋଉ B, ମନେକର O, ଏଇଟା ନାମ ଦେଇଛି O, B O କେତେ ନେଇଗଲି? X। ବର୍ତ୍ତମାନ ଏଇ ଯୋଉ ସମକୋଣୀ ତ୍ରିଭୁଜରେ ଦେଖ, ଏଇ କୋଣଟା 90 ଡିଗ୍ରୀ ହେଲେ ଏଇ କୋଣଟା 90 ଡିଗ୍ରୀ ହବ କି ନାହିଁ? ହବ। ଏଇ 90 ଡିଗ୍ରୀରେ ଏଇଟା କଣ ଅଛି? ଏଇଟା ମନେକର ଆମେ ନେବା Y, BC, ଏଇଟା ହେଇଯିବ କର୍ଣ୍ଣ। ଏଇ ଯୋଉ BOC ରେ Y, ଏଇ BC ଟା ହେଇଯିବ କଣ? କର୍ଣ୍ଣ। ତା ମାନେ Y square equal to କଣ ହେଇଯିବ ପିଲେ? X square plus 6 square। ଏଇଟାକୁ ଇକ୍ୱେସନ 1 ଦେଇଦେବା। ନେକ୍ସଟ ଆମେ ଦେଖିବା, ଏଇଟା ମଧ୍ୟ ଗୋଟେ ସମକୋଣୀ ତ୍ରିଭୁଜ BCD। ତା ମାନେ କେତେ ହେଇଯିବ? BC BD କେତେ? 4 ପ୍ଲସ୍ x ର ହୋଲ ସ୍କୋୟାର ଇକ୍ୱାଲ ଟୁ କଣ ହବ? ଆଚ୍ଛା, ଏଇ y square plus CD square, ଏଇଟା CD। ଆଚ୍ଛା, CD ଟା କେତେ ହେଇଥିବ ପିଲେ? ଏଇ ଯୋଉ ତ୍ରିଭୁଜରେ, ଏଇଟା ମଧ୍ୟ ଗୋଟେ ସମକୋଣୀ ତ୍ରିଭୁଜ, କାହିଁକି ନା ଏଇଟା ହଉଛି ଆମର ସମକୋଣ, ଏଇଟା କର୍ଣ୍ଣ ହେଇଥିବ। ତା ମାନେ 6 ସ୍କୋୟାର, ଏଇଟା 6, ଏଇଟା 4, 6 ସ୍କୋୟାର ପ୍ଲସ୍ 4 ସ୍କୋୟାର, 636 ପ୍ଲସ୍ 16 କେତେ? 52, ରୁଟ୍ 52 ଆମର ଏଇଟା ହେଇଗଲା BD। ତା ମାନେ ଏଇଟା କେତେ ହେଲା? Y square ଜାଗାରେ ପକେଇଦବା ଆମେ x square plus 6 square plus root 50 square ହେଲା 52 ସ୍କୋୟାର। ଏଇଟା କେତେ? 4 ପ୍ଲସ୍ x ର ହୋଲ ସ୍କୋୟାର। ବର୍ତ୍ତମାନ ଆମେ ଏକୁ ସମାଧାନ କରିବା। କେତେ ହବ? 4 ଚଉ 16 ପ୍ଲସ୍ x square plus 4 ଦୁଣେ 8x equal to x square plus 6 square plus 52। X square x square କଟିଗଲା। କଟିଗଲେ କେତେ ହବ? 8x equal to କେତେ ହବ? 636 ପ୍ଲସ୍ 52 ମାଇନସ୍ 16 କେତେ ହେଲା? ଏ 20, 50, 72। 8x equal to 72। X equal କେତେ ହବ ପିଲେ? 800। X equal to 6। ଯେହେତୁ ସବୁ cm ରେ ଅଛି, ସରି, x equal କେତେ ହବ? 9। 8 9 72 ନା, 8 9, x equal to 9। ଯେହେତୁ ସବୁ cm ରେ ଅଛି, cm ରେ ହବ, ଆଉ କଣ ଅଛି? 3 ନମ୍ବର ଉତ୍ତର ହେଲା କଣ ପିଲେ? C। Set ଏ ର 3 ନମ୍ବର ଉତ୍ତର ହେଲା C। ତେଣୁକରି 4 ନମ୍ବର କ୍ୱେଶ୍ଚନକୁ ଆମେ ଆସିବା। ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ କଣ ଅଛି ଦେଖନ୍ତୁ। ଦେଖନ୍ତୁ, 4 ନମ୍ବର ପ୍ରଶ୍ନଟି କଣ ଅଛି ଦେଖନ୍ତୁ। 4 ନମ୍ବର ଦେଇଛି ABC ଦେଇଛି। ABC ତ୍ରିଭୁଜରେ ଦେଖନ୍ତୁ, ABC ତ୍ରିଭୁଜ ହେଲା ABC। ABC ତ୍ରିଭୁଜରେ କଣ ଦେଇଛି? BAC intersect BC, the bisector of BAC। BAC ୟାର ମନେକର ବାଇସେକ୍ଟର ନବା। ଆମର ଏଇ କୋଣଟା ଯାହା, ଏଇ କୋଣଟା ସେଇଆ। ଏଇଠି କୋଉଠି ଭେଟିଲା? ଏଠି M ରେ ଭେଟିଲା। ତା ମାନେ AB by AC equal to BM by CM ହବ କି ନାହିଁ? ତେଣୁକରି ଏଇଟା ବାଇ ଏଇଟା ଇକ୍ୱାଲ ଟୁ ଏଇଟା ବାଇ ଏଇଟା, ଆମେ ଜାଣିଛନ୍ତି। ବର୍ତ୍ତମାନ କଣ ଡାଟା ଦେଇଛି? AB by AC ଦେଇଛି 2 ବାଇ 3, ତାମାନେ ଏଇଟା ଇକ୍ୱାଲ ଟୁ 2 ବାଇ 3 ହେଲା। ତାମାନେ ଆଉ BC ଦେଇଛି 15। BC ଜାଗାରେ ଆମେ କଣ ବସେଇବା? BC ଜାଗାରେ 15 ବସେଇବା। କେମିତି କରିବା ଏଇଟାକୁ? 2 ବାଇ 3 ଦେଲା, BM by CM, ତାମାନେ BM by CM equal to 2 by 3। ବୁଝିଲା ପିଲେ? କାଢି ହବ ପଡିବ BM, ଉଲ୍ଟେ ଦେବା ଆମେ ଏଟାକୁ। ତେଣୁ କରିକି CM by BM କେତେ ହବ? 3 ବାଇ 2 ହବ କି ନାହିଁ? CM by BM 3 by 2 ହବ, ପ୍ଲସ୍ 1 ପ୍ଲସ୍ 1 ଆମେ ଆଡ୍ କରିବା ଦି ସାଇଡରେ। ତାମାନେ ଏଇ ଯୋଉ ଇକ୍ୱାଲ ଟୁ 3 ବାଇ 2 ଅଛି, ଏଇଠି ଆମେ ପ୍ଲସ୍ 1 କରିବା, ଏଠି ଆମେ ପ୍ଲସ୍ 1 କରିବା। ଦେଖ କଣ ହେଇଯିବ ଏଇଟା? Implies CM plus BM by BM equal to କେତେ ହବ? 3 ପ୍ଲସ୍ 2 ବାଇ 2, ହଁ କି ନାହିଁ ପିଲେ? ନେକ୍ସଟ ଦେଖ, ନେକ୍ସଟ ଦେଖିବା ଆମେ। ନେକ୍ସଟ କଣ ହବ? ନେକ୍ସଟ ପିଲେ ଦେଖ, ନେକ୍ସଟ BM plus CM କେତେ ହେଲା? BM plus CM କେତେ ହଉଛି? BM plus MC, BM plus CM BC ହେଇଗଲା। Implies BC by BM equal to 5 by 2 ହେଇଗଲା। ଇମ୍ପ୍ଲାଇଜ କଣ ଲେଖିବା କୁହ? BC କେତେ ଦେଇଛି ପ୍ରଶ୍ନରେ ଦେଖିଦବା। BC ଦେଇଛି, ଦେଖ, BC କେତେ ଦେଇଛି? 15। BC 15 ହେଲେ 15 by BM equal to 5 by 2, 5 3 15। ତେଣୁ କରିକି BM equal to ହେଇଗଲା 6।
ବୁଝିଗଲା ପିଲେ? 4 ନମ୍ବର କ୍ୱେଶ୍ଚନ ଉତ୍ତର କଣ ହବ? ଏ। 4 ନମ୍ବର କ୍ୱେଶ୍ଚନ ଉତ୍ତର ହବ 6m। ଦେଖନ୍ତୁ ପିଲେ, 5 ନମ୍ବର କ୍ୱେଶ୍ଚନ ଆମେ କରିବା। 5 ନମ୍ବର କ୍ୱେଶ୍ଚନ ମାଗିଛି ଆମର କଣ? କେତେଟା ଖରାପ ଅଣ୍ଡା ଅଛି? ମନେକର ଖରାପ ଅଣ୍ଡା ମନେକର ଅଛି ଏକ୍ସଟା। ମନେକର ବେଡ୍ ଏଗ ଯୋଉ ଲେଖିଛି, ମନେକର ଖରାପ ଅଣ୍ଡା କେତେଟା ଅଛି? ଏକ୍ସଟା ମନେକର ଅଛି। ତେଣୁ କରିକି ଏକ୍ସ ବାଇ 400 ଇକ୍ୱାଲ ଟୁ କେତେ ହବ? 0.035 ହବ କି ନାହିଁ? ଇମ୍ପ୍ଲାଇଜ ଏକ୍ସ ଇକ୍ୱାଲ ଟୁ 400 ଇଣ୍ଟୁ 0.035। ବୁଝିହେଲା? ତାମାନେ ଏଇଟା ଗୁଣିଦେଲେ କେତେ ହବ? ତମେ ଆନ୍ସର ପାଇଯିବ 14। ତେଣୁ କରିକି 5 ନମ୍ବର ଏ ର ଉତ୍ତର କେତେ ହବ ପିଲେ? ଆନ୍ସର ଏ। 6 ନମ୍ବରକୁ ଆସିବା। ଦେଖ, 6 ନମ୍ବର କ୍ୱେଶ୍ଚନ କଣ ଅଛି ଦେଖ। ଅଧିବର୍ଷ ହେଉନଥିବା ଏକ ବର୍ଷରେ 53ଟି ରବିବାର ପଡ଼ିବାର ସମ୍ଭାବ୍ୟତା କେତେ? ବା ଇଂଲିଶରେ ଅଛି probability that a non leap year will contain 53 Sunday। ଆମେ ଦେଖନ୍ତୁ ପିଲେ, 6 ନମ୍ବର କ୍ୱେଶ୍ଚନକୁ ଆସିବା। 6 ନମ୍ବର କ୍ୱେଶ୍ଚନ ଅଛି ଆମର, ଅଧିବର୍ଷ ହେଉନଥିବା ଏକ ବର୍ଷରେ 53ଟି ରବିବାର ପଡ଼ିବାର ସମ୍ଭାବ୍ୟତା କେତେ? ଆମେ ଜାଣିଛନ୍ତି ଯୋଉ 365 ଦିନ ହଉଛି ଟୋଟାଲ, ଇଏ ହଉଛି 52 ୱିକ୍, 52 ୱିକ୍, 52ଟି ସପ୍ତାହ ଏବଂ ଏକ ଦିନ, ୱାନ୍ ଡେ। ଆମେ ଏତିକି ଜାଣିଛନ୍ତି। ଯେହେତୁ 52ଟା ସପ୍ତାହ ରହୁଛି ଆଉ ଗୋଟିଏ ଦିନ ରହୁଛି, ଗୋଟିଏ ଦିନ କଣ ହେଇପାରିବ? ସଣ୍ଡେ ହେଇପାରିବ, ମଣ୍ଡେ ହେଇପାରିବ, ଟ୍ୟୁଜଡେ ହେଇପାରିବ, ୱେଡନେସଡେ ହେଇପାରିବ, ଥର୍ସଡେ ହେଇପାରିବ, ଫ୍ରାଇଡେ ହେଇପାରିବ, ସଟରଡେ ହେଇପାରିବ। ତାମାନେ ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ତେଣୁକରି ଯୋଉ କହିଛି 53 ସଣ୍ଡେ, ତାମାନେ ଏଇ ଯୋଉ ଗୋଟିଏ ଦିନ ସେଇଟା ରବିବାର ପଡୁଥିବା ଦରକାର। ନହେଲେ କେମିତି ଆମର ଏ 52ଟା ସପ୍ତାହରେ 52ଟା ରବିବାର ପଡିଥିବ ଆଉ ଗୋଟିଏ ଦିନ କଣ ହବ? ସେଇଟା ରବିବାର ଯଦି ପଡିଗଲା, ତାମାନେ ଆମର 53ଟା ରବିବାର ମିଳିଯିବ, ଯୋଉଟା ପ୍ରଶ୍ନ ଅଛି। ତେଣୁ କରିକି ଏଇ ରବିବାରଟା ପଡିବା ଦରକାର। ତାମାନେ ସାତଟାରୁ ଗୋଟିଏ ଆମେ ସିଲେକ୍ଟ କଲେ, ତେଣୁ କରିକି 1/7 is the answer। ତେଣୁ କରିକି 6 ନମ୍ବର ଏ ହଉଛି ଉତ୍ତର। 7 ନମ୍ବର କ୍ୱେଶ୍ଚନ ଦେଖିବା, ବହୁତ ସହଜ କ୍ୱେଶ୍ଚନ ଅଛି। 7 ନମ୍ବର ଦେଖନ୍ତୁ। 7 ନମ୍ବର କ୍ୱେଶ୍ଚନ ଅଛି, if one root of equation is, ଦେଖନ୍ତୁ ଇକ୍ୱେସନଟା କଣ ଦେଇଛି? 4x square। 7 number question ଆମେ କରିବା। 4x square minus 2x plus k equal to 0, reciprocal of each other। ତା ମାନେ ଗୋଟିଏ ରୁଟ x ହେଲେ ଆର ରୁଟଟା କେତେ ହବ? 1 by x। ତାମାନେ ଆମେ ଯୋଉ ଜାଣିଛନ୍ତି alpha beta product of roots କେତେ? C by a। ତାମାନେ x into 1 by x equal to କେତେ ହବ ଏଠି? C ହେଉଛି ଏଇଟା k by 4, a ହେଉଛି 4, b ହେଉଛି -2, c ହେଉଛି k by 4। ତାମାନେ ଏଠି କଟିଗଲା, ତାମାନେ implies k equal to 4 ହେଇଗଲା। ତାମାନେ ଉତ୍ତରଟି କେତେ ହବ ପିଲେ? 7 ନମ୍ବର ଉତ୍ତର ହବ ଡି। ତାପରେ 8 ନମ୍ବର କ୍ୱେଶ୍ଚନ ପିଲା ଦେଖନ୍ତୁ। 8 ନମ୍ବର କ୍ୱେଶ୍ଚନ କହିଛି, କୋଉଟା ନିମ୍ନସ୍ଥ ମଧ୍ୟରୁ କେଉଁଟି ଏକ ଦ୍ୱିଘାତ ସମୀକରଣ ନୁହେଁ? ଦ୍ୱିଘାତ ସମୀକରଣ ନୁହେଁ ମାନେ ଏକ୍ସ ସ୍କୋୟାର ଟର୍ମ ନଥିବ ସେ ଇକ୍ୱେସନରେ କି ଏକ୍ସ କ୍ୟୁବ ଟର୍ମ ନଥିବ। ଏକ୍ସ ସ୍କୋୟାର ଟର୍ମ ସବୁ ଟର୍ମରେ ଥିଲେ ଯାଇକି ଆମେ ତାକୁ ଦ୍ୱିଘାତ ସମୀକରଣ କହିବା। ଦେଖନ୍ତୁ, ଆଚ୍ଛା, 8 ନମ୍ବର ସି କ୍ୱେଶ୍ଚନ ପିଲା ଟିକେ ଦେଖି ଦିଅନ୍ତୁ କଣ ଅଛି। X plus 2 into କଣ ଅଛି? X minus 1 equal to x square minus 2x minus 3। ଦେଖନ୍ତୁ, ବାମ ପଟେ x square term ଆସିବ କି ନାହିଁ? ଗୁଣି ଦେଲେ ଏଠି ଗୋଟେ x square term ଆସିବ, ଏପଟେ ବି ଗୋଟେ x square term ଆସିବ, କଟିଯିବ। ତେଣୁକରି ତମେ ଏଟାକୁ ସର୍ଟକଟରେ ମଧ୍ୟ କରିପାରିବ। ଏଟା ଗୁଣି ଦେଲେ କଣ ହବ? X square minus x plus 2x minus 2 equal to x square minus 2x minus 3। ବର୍ତ୍ତମାନ ଏଇଟା କଟିଗଲା, ଆଉ ଏଟା କୋଉଠି ଦ୍ୱିଘାତ ସମୀକରଣ ହେଲା? ତେଣୁ କରିକି 8 ନମ୍ବର ଉତ୍ତର ହବ ସି। 9 ନମ୍ବର ଉତ୍ତର ପିଲେ ଦେଖନ୍ତୁ, ଇନ୍ ଏବିସି ଟ୍ରାଙ୍ଗଲ। ଦେଖନ୍ତୁ, ପ୍ରଥମେ ଚିତ୍ର କାଟିଦବ। 9 ନମ୍ବର କ୍ୱେଶ୍ଚନ ଦେଖନ୍ତୁ ପିଲେ, ଚିତ୍ରଟା ପ୍ରଥମେ କଣ କରିବା? ଆମେ କାଟିଦବା। ଚିତ୍ରଟା କାଟିଦେଲେ ABC bisector of ABC, ABC ମାନେ ବି କୋଣର ବାଇସେକ୍ଟର, ସରି, ଏଇଠି ବି ଦବା, ଏଇଠି ଏ ଦବା, ଏଇଠି ସି ଦବା। Bisector of ABC intersect AC। AC ଏଇଠି କଣ କଲା? ଡି ପଏଣ୍ଟରେ ଛେଦ କଲା। ବିସି ଟା 5 ଦେଇଛି। ବିସି ଟା କେତେ ଦେଲା? 5। ବିସି ଟା 5 ଦେଲେ ଆଉ କଣ ଦେଇଛି? ଏବି ଟା 3, ଏବି ଟା 3, ଏସି ଟା 4, ଏତିକି ଦେଇଛି। ତା ମାନେ ଏ ଚିତ୍ରଟା ମଧ୍ୟ ଭୁଲ କାଟିଦେଲେ ଆମେ। 3, 4, 5 ମାନେ ଏଟା କଣ ହବ? ରାଇଟ ଆଙ୍ଗେଲ ଟ୍ରାଙ୍ଗଲ ହବ। ତେଣୁ କରିକି ଏ ଚିତ୍ରଟା ମଧ୍ୟ ହବନି ସଠିକ ଚିତ୍ର। ସଠିକ ଚିତ୍ରଟା ଏମିତି ହବ। ଦେଖ, ଏଇଟା ହଉଛି ଆମର କଣ? ରାଇଟ ଆଙ୍ଗେଲ ଟ୍ରାଙ୍ଗଲ। ଆମେ ଜାଣିଛନ୍ତି 3, 4, 5 ଗୋଟେ ରାଇଟ ଆଙ୍ଗେଲ, ଏଟା 5 ହେଇଥିବ। 3, 4 ଭିତରେ ଆମେ ଏଇଟା କୋଉଠି ନବା? ଏଇଠି 4 ନବା, ଏଟା 3 ନବା। ନାମକରଣ ଏମିତି ହବ। ଦେଖ, A B sector of angle bisector କାଢିବା।
ଏଇଟା ହବ ସି। ଏଇଠୁ ଆମେ ବାଇସେକ୍ଟର କାଟିବା। ଏଇଠୁ ବାଇସେକ୍ଟର ମାନେ ଏଇଟା ସମାନ, ଏଇ କୋଣଟା ସମାନ। ତେଣୁ କରିକି ଏଇଟା ହବ ଡି, ନାମକରଣ ଦେଇଦେବା। ତାପରେ ଏଇଟା 3, 4, 5 ଦେଇଦେଲେ। କଣ ପ୍ରଶ୍ନ ମାଗିଛି? ଯଦି ହେଇଥିବ ତାହେଲେ ବିସି ଟା 5 ହେଲା, ହେଇଗଲେ କଣ ହବ ଆମର? ତାହେଲେ ଏଡି ମାଗିଛି। ଏଡି ତା ମାନେ କଣ କରିବା? AD by DC equal କଣ ହବ? AB by BC. AD by DC equal to AB by BC implies AD by DC, AB ଏଇଟା କେତେ ହବ? AB ଟା କେତେ? 3 ବାଇ BC ଟା କେତେ? 5। ତେଣୁ କରିକି ଆଉ ମଧ୍ୟ ଜାଣିଛନ୍ତି AD by DC। ତେଣୁକରି ମାଗିଛି ଫାଇଣ୍ଡ AD। AD ଯୋଉଟା ମାଗିଛି ତଳକୁ ଆମେ ନେଇ ଆସିବା। ଇମ୍ପ୍ଲାଇଜ CD by AD ଉଲ୍ଟେଇ ଦେବା, କେତେ ହବ? 5 ବାଇ 3 ହବ କି ନାହିଁ? CD by AD equal to 5 by 3। ଆମେ ପ୍ଲସ୍ 1 ପ୍ଲସ୍ 1 କରି କରି ଯିବା ଦି ସାଇଡରେ। ତାମାନେ implies CD by AD plus 1 equal to 5 by 3 plus 1 implies CD plus AD କେତେ ହେଇଯିବ? CD plus AD କେତେ ହେଇଯିବ? AC by AD equal to କେତେ ହବ? 5 3 8 ବାଇ 3। AC ଟା କେତେ ହବ ପିଲେ? 4 ଦେଇଛି। ତେଣୁ କରିକି ଇମ୍ପ୍ଲାଇଜ 4 ବାଇ AD equal to 8 by 3, 4 ଦୁନେ 8। ତେଣୁ କରିକି AD କେତେ ହବ ପିଲେ? AD equal to 3 by 2, ଯୋଉଟା କି 1.5। ସରିଗଲା ପିଲେ। ନେକ୍ସଟ ଆମେ ଯିବା କୋଉଠିକି? 9 ନମ୍ବର କ୍ୱେଶ୍ଚନ ଉତ୍ତର ହବ କଣ? 9 ନମ୍ବର କ୍ୱେଶ୍ଚନ 1.5, ତେଣୁ କରିକି ଏ ହେଲା। ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନ କଣ ହବ ଦେଖନ୍ତୁ। 10 ନମ୍ବର କ୍ୱେଶ୍ଚନ କହିଛି which of the following। 10 number question କଣ କହିଛି ପିଲେ? Which of the following, 10 number question କହିଛି which of the following statement is true? ହେଲା କି? ଦେଖ, ଆମେ ଜାଣିଛନ୍ତି ସିମିଲାର ଆଉ କନଗ୍ରୁଏଣ୍ଟ ଟ୍ରାଙ୍ଗଲ। ସିମିଲାର ମାନେ କଣ? ସିମିଲାର ମାନେ ଏଇ ଦିଟା ଟ୍ରାଙ୍ଗଲ ସିମିଲାର ଆମେ ଦେଖିପାରିବା, ମାନେ similar in shape, not size। କିନ୍ତୁ କନଗ୍ରୁଏଣ୍ଟ ମାନେ କଣ? ସିମିଲାର ସେପ୍ ହେଇଥିବ। କନଗ୍ରୁଏଣ୍ଟ ମାନେ ସେପ୍ ଆଉ ସାଇଜ ଦିଟା ଯାକ ସମାନ ହେଇଥିବ, ମାନେ ବାହୁ ଗୁଡା ମଧ୍ୟ ସବୁ ସମାନ ହେଇନେ ଯାଇକି କନଗ୍ରୁଏଣ୍ଟ କହିବା। ଆଉ ସିମିଲାର କାହାକୁ କହିବା? ସିମିଲାର ମାନେ କଣ? ମାନେ ସେପ୍ ଟା ସିମିଲାର ହେଇଥିବ, not size. ତେଣୁ କରିକି 10 ନମ୍ବର ଉତ୍ତର B। Two similar triangles may not be congruent, but two congruent triangles are will always be similar. ଦୁଇଟି ସଦୃଶ ଚିତ୍ର ସର୍ବସମ ନ ହୋଇପାରନ୍ତି, ମାତ୍ର ଦୁଇଟି ସର୍ବସମ ଚିତ୍ର ସର୍ବଦା ସଦୃଶ ଅଟନ୍ତି। 11 ନମ୍ବର କ୍ୱେଶ୍ଚନ ପିଲା ଆମେ ଆସିବା। 11, ତେଣୁ କରିକି 10 ନମ୍ବର ଉତ୍ତର ହବ ବି। 11 ନମ୍ବର ଦେଖ, 11 ନମ୍ବର ଉତ୍ତର କଣ ହବ? 11 ନମ୍ବର କଣ ହେଇଛି? Which of the following equations has the sum of its roots as 3? ଦେଖନ୍ତୁ, 3 କୋଉଠି ହବ? ଦେଖନ୍ତୁ, ବି ଇକ୍ୱେସନ ଦେଖନ୍ତୁ, ମାଇନସ x square. 11 number question ଦେଖନ୍ତୁ ପିଲେ, minus x square plus 3x minus 3। ତେଣୁ କରିକି ଦେଇଛି ଯୋଉ sum of its root, sum of its roots କଣ? ଆଲଫା ପ୍ଲସ ବିଟା ଆମେ କଣ ଜାଣିଛନ୍ତି? ମାଇନସ ବି ବାଇ ଏ। ତେଣୁ କରିକି ମାଇନସ 3 ବାଇ ମାଇନସ 1 କେତେ ହବ? ସେଟା 3। ତେଣୁ କରିକି 11 ନମ୍ବର ଉତ୍ତର ହବ କଣ? ବି। ବର୍ତ୍ତମାନ 12 ନମ୍ବରକୁ ଆସିବା। 12 ନମ୍ବର ଦେଖ, the quadratic equation has real and unequal roots ହବ କାହିଁକି? B square minus 4ac କାଢନ୍ତୁ। 12 ନମ୍ବରର b square minus 4ac equal to 7 ସତା 49, ମାଇନସ ମାଇନସ ପ୍ଲସ ହେଇଯିବ, 4 ଇଣ୍ଟୁ 16 ଇଣ୍ଟୁ 1। ତେଣୁକରି ଏଇଟା ଗ୍ରେଟର ଦେନ୍ 0 ହଉଛି। ତେଣୁକରି b square minus 4ac greater than 0, unequal ଆଉ ଡିଷ୍ଟିଙ୍କ୍ଟ ମଧ୍ୟ ହବ। ଅନଇକ୍ୱାଲ ରୁଟ୍ସ ଏବଂ ରିଏଲ ମଧ୍ୟ ହବ, ବିଜୋଡ଼ ବାସ୍ତବ ଓ ଅସମାନ ହବ। ନେକ୍ସଟ ଆମେ ଦେଖିବା ନେକ୍ସଟ ପେଜ, 13 number. What is the probability of selecting a letter from the word environment? ଦେଖନ୍ତୁ, E N V I R O N M E N T, କେତେଟା ଏନ୍ ଅଛି? ତିନିଟା ଏନ୍ ଅଛି। ଆଉ ଟୋଟାଲ କେତେଟା ଅଛି? ଟୋଟାଲ ଦେଖ, 1, 2, 3, 4, 5, 6, 7, 8, 9, 10, 11। ତେଣୁ କରିକି 3 ବାଇ 11, selecting one N from the word environment। ତେଣୁ କରିକି ପ୍ରୋବାବିଲିଟି କେତେ ହବ? Probability of selecting one N equal to 3 by 11 ହବ। 14 ନମ୍ବର କ୍ୱେଶ୍ଚନକୁ ଆସିବା। ଦେଖନ୍ତୁ, ଆମର ବ୍ରେକିଂ ଡିଷ୍ଟାନ୍ସ, ଯୋଉଟା ବ୍ରେକିଂ ଡିଷ୍ଟାନ୍ସ ଅଛି ସେଟା ଦେଖ। ବ୍ରେକିଂ ଡିଷ୍ଟାନ୍ସ କଣ ହଉଛି? ଆମେ ଯେତେବେଳେ ବ୍ରେକ୍ ମାରିବା, ଆଉ ଗାଡ଼ିଟା ଯେତେବେଳେ ରହିବ, ସେଇ ଯୋଉ ଡିଷ୍ଟାନ୍ସଟା ଯଦି କଭର କରିଥିବ, ସେଇଟା କୁହନ୍ତି ବ୍ରେକିଂ ଡିଷ୍ଟାନ୍ସ। ତେଣୁ କରିକି ଏଇଟା ହବ ବ୍ରେକିଂ ଡିଷ୍ଟାନ୍ସ। ଉତ୍ତର ହବ 14 ନମ୍ବର। 15 ନମ୍ବରଟା ଦେଖନ୍ତୁ। 15 ନମ୍ବର କଣ ଅଛି? ଆଲଫା ବିଟାର, ଯଦି ଆଲଫା ବିଟା ୟାର ରୁଟ୍ସ ହୁଅନ୍ତି ଏଇ ଇକ୍ୱେସନର, ଏ ଏକ୍ସ ସ୍କୋୟାର କଣ, ଇକ୍ୱେସନଟା କଣ ଅଛି ବର୍ତ୍ତମାନ? 15 ନମ୍ବର କ୍ୱେଶ୍ଚନ ଦେଖିବା। ଦେଖନ୍ତୁ, a x square plus b x plus c। ମନେକର ୟାର ରୁଟ୍ ଗୁଡା କଣ? ଆଲଫା ବିଟା ଦେଇଛି। ତେଣୁ କରିକି ଦେନେ ଆଲଫା ପ୍ଲସ୍ ବିଟା କେତେ ହେଇଯିବ ପିଲେ? Alpha plus beta equal to minus b by a, ଆଉ ଆଲଫା ବିଟା କେତେ? C by a। Equation ହେଲେ which of the following has the value, ତା ମାନେ b square minus 2ac by a square ମୂଲ୍ୟ ମାଗିଛି। ଏଇଟା କେତେ ହବ? ଆମେ ଭାଙ୍ଗିଦବା, b square by b square କରିଦବା, minus 2ac by a square କରିଦବା। କରିଦେଲେ କଣ ହବ? ତା ମାନେ b square by a square ମାନେ କଣ? B by a ର whole square minus a a ବି ଗୋଟେ କଟିଗଲା, ମାଇନସ 2c by a। ଏଇଟା b by a ର ହୋଲ ସ୍କୋୟାର ଯାହା, ମାଇନସ b by a ର ହୋଲ ସ୍କୋୟାର ମଧ୍ୟ ସେଇଆ, କାହିଁକିନା ମାଇନସ ସ୍କୋୟାର ପ୍ଲସ। ତେଣୁ କରିକି ଏଠି ଆଲଫା ପ୍ଲସ ବିଟାର ହୋଲ ସ୍କୋୟାର ଆମେ ପକେଇ ପାରିବା। ଆଲଫା ପ୍ଲସ ବିଟାର କଣ ହୋଲ ସ୍କୋୟାର ଆମେ ପକେଇ ପାରିବା। ଆଲଫା ସ୍କୋୟାର ପ୍ଲସ ବିଟାର whole square minus 2 into alpha beta। ତା ମାନେ ଏଟା କେତେ ହେଇଯିବ? Alpha square plus beta square plus 2 alpha beta minus 2 alpha beta। ଏଟା କଟିଗଲା, ତେଣୁ କରି ଖାଲି alpha square plus beta square ହେଲା, ଯାହାର ଉତ୍ତରଟି ହେଉଛି, 15 ନମ୍ବର ଉତ୍ତର ହେଉଛି କଣ? Alpha square plus beta square, ଯୋଉଟା କି ବି। ତାପରେ ଆମେ ଦେଖିବା ନେକ୍ସଟ ପେଜ, 16 ନମ୍ବର। 16 ନମ୍ବର ଆମେ ଦେଖିବା। 16 ନମ୍ବରରେ କଣ ଅଛି? What is the sum of the roots? ମନେକର ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ, ସମଷ୍ଟି ପଚାରିଛି। 16 ନମ୍ବର କ୍ୱେଶ୍ଚନ ଆମେ କରିବା। ଦେଖନ୍ତୁ, 16 ନମ୍ବର କ୍ୱେଶ୍ଚନଟି କଣ କହିଛି ପିଲେ? 16 ନମ୍ବର କ୍ୱେଶ୍ଚନଟି କହିଛି, ଦେଖ, 16 ନମ୍ବର କ୍ୱେଶ୍ଚନ। 16 ନମ୍ବର କ୍ୱେଶ୍ଚନ କଣ କହିଛି? 4x square minus 2x plus 1 by 4। ୟାର କହିଛି ଦିଟା ରୁଟ୍ସ, ମାନେ ଆଲଫା ପ୍ଲସ୍ ବିଟା କରିବା। Very easy question. Alpha plus beta କେତେ କହିଲି ମୁଁ? ମାଇନସ୍ ବି ବାଇ ଏ। ତେଣୁ କରିକି ମାଇନସ୍ ପୁଣି ମାଇନସ୍ 2, ଏଇଟା b by 4 equal to 1 by 2 ହବ। ଆଉ କଣ? 1 ବାଇ 2 ହେଲେ 16 ନମ୍ବର ଉତ୍ତର ହଉଛି କଣ? ସି। 17 ନମ୍ବର ଦେଖନ୍ତୁ ପିଲେ। 17 ନମ୍ବର ଉତ୍ତରଟି ଆମେ ଦେଖିବା। What is the value of cos 15? Cos 15ଟାକୁ ଆମେ ପିଲା ଏମିତି ଲେଖିଦେବା, ଇକ୍ୱାଲ ଟୁ cos 60 minus 45 କରିକି ଆମେ କରିଦେବା। 60ରୁ 45 ମାନେ କଣ? 15, 15 degree equal to cos a minus b। Cos a minus b ର ସୂତ୍ର କଣ ପିଲେ? Cos a minus b ର ସୂତ୍ର କଣ? Cos a into cos b plus sin a into sin b। ବୁଝିଲା? ବର୍ତ୍ତମାନ cos 60 ର ମୂଲ୍ୟ କେତେ? Cos 60 ର ମୂଲ୍ୟ କେତେ ପିଲେ? Half into 1 by root 2 plus sin 60 ର ମୂଲ୍ୟ କେତେ? Root 3 by 2 into 1 by root 2 equal to 1 by 2 root 2 plus 3 by 2 root 2 equal to root 3 plus 1 by 2 root 2। ତେଣୁ କରିକି ୟାର ଉତ୍ତର ହବ କଣ? ଡି। 17 ନମ୍ବର ଉତ୍ତର ହବ D, root 3 plus 1 by 2 root 2। 18 number କ୍ୱେଶ୍ଚନକୁ ଆସନ୍ତୁ ପିଲେ। 18 ନମ୍ବର କ୍ୱେଶ୍ଚନକୁ ଆସନ୍ତୁ ପିଲେ। 18 ନମ୍ବର ଉତ୍ତର ହବ, ଦେଖନ୍ତୁ, 18 ନମ୍ବର କଣ ଅଛି? Cos 70 plus cos 50 equal to, 18 number କଣ ଅଛି? Equal to cos c plus cos d, 2 2 କଣ ପିଲେ? 2 cos c plus d by 2 into cos c minus d by 2। Cos c plus cos d ର ସୂତ୍ର ହଉଛି 2 cos c plus d by 2 into cos c minus d by 2 equal to 2 cos କେତେ? ଏଟା 60 ହେଇଯିବ, into cos 10 ହେଇଯିବ, ଇକ୍ୱାଲ ଟୁ cos 60 ର ମୂଲ୍ୟ କେତେ? ହାଫ ଇଣ୍ଟୁ cos 10। ତେଣୁକରି କଟିଗଲା, ଇକ୍ୱାଲ ଟୁ cos 10। କେତେ ନମ୍ବର ଗଲା? ତାପରେ ଦେଖନ୍ତୁ, 20 ନମ୍ବର କ୍ୱେଶ୍ଚନ ଦେଖନ୍ତୁ। 20 ନମ୍ବର ହଉଛି କଣ? Speed of a car is. 20 number ପ୍ରଶ୍ନଟି ଆମେ କରିବା। ମାତ୍ର 50ଟି ପ୍ରଶ୍ନ ଅଛି। 20 ନମ୍ବର ହେଲା, ଆଉ 30ଟି ପ୍ରଶ୍ନ ରହିବ। ଦେଖନ୍ତୁ, ଧୈର୍ଯ୍ୟ ସହକାରେ ଦେଖନ୍ତୁ। ଆଉ ଏ କ୍ୱେଶ୍ଚନ କରିବ ମାନେ ବହୁତ କନସେପ୍ଟ ତମର କ୍ଲିୟର ହବ। 50ଟି କ୍ୱେଶ୍ଚନ ସବୁ ସମ୍ପୂର୍ଣ୍ଣ ସଠିକ ଉତ୍ତର ଆମେ ଦେବୁ, କୌଣସି ପ୍ରକାର ଭୁଲ ଉତ୍ତର ପାଇବେ ନାହିଁ। ଦେଖନ୍ତୁ 20 number, speed of a car is 50 kilometer per hour. ତାମାନେ ଆମେ ଏଠି how much time it will take to stop if its retardation is 4.4 meter per second square. ବର୍ତ୍ତମାନ ଆମେ ଦେଖିବା ଏଇ ଯୋଉ ସୂତ୍ରଟି ପକେଇବା, v equal to u plus at। ଏଇଟା ହଉଛି ଆରମ୍ଭ ଗତି, ଏଇଟା ହଉଛି ଶେଷ ଗତି।
ଖାଇଦେଇ ଆସେ। ଚାଲିଛି ସାର୍, ଅଟକିନି ଏ ଚାଲିଛି।
V equal to u plus at ହେଲା। ବର୍ତ୍ତମାନ v equal to u plus at, ବର୍ତ୍ତମାନ ଫାଇନାଲ ଡିଷ୍ଟାନ୍ସ, ଫାଇନାଲ ଭେଲୋସିଟି 0 ହେଇଯିବ। ଆଉ u ଟା କେତେ ଦେଇଛି? 50 ମାଇନସ୍, ଯେହେତୁ ରିଟାର୍ଡେସନ ତେଣୁକରି 4.4 ଟା ମାଇନସ୍ ହେଇଯିବ, ଇନଟୁ t। ତାମାନେ t କେତେ ହବ? 50 ବାଇ 4.4, ଯୋଉଟା କି କେତେ ହବ ପିଲେ? ଶୁଣନ୍ତୁ, ଏଇ ଯୋଉ 50 ଦେଇଛି, 50 ଟା କଣ ଅଛି? କିଲୋମିଟର ପର ଆୱାର ଅଛି। ତେଣୁ କରିକି ଆମେ କଣ କରିବା, ଏଇଟାକୁ ଯେହେତୁ ସବୁ ଦେଇଛି, ଆମର 50ଟାକୁ କିଲୋମିଟର ପର ଆୱାର କରିବା ଆଉ 4.4 ଟା ମିଟର ପର ସେକେଣ୍ଡ ସ୍କୋୟାର। ଏଇଟା ହଉଛି କଣ? ମିଟର ପର ସେକେଣ୍ଡ ସ୍କୋୟାର ଅଛି। ଏଇଟା କଣ ଅଛି? କିଲୋମିଟର ପର ଆୱାର ଅଛି। ତେଣୁ କରିକି ଏଇଟାକୁ ମିଟର ପର ସେକେଣ୍ଡ ସ୍କୋୟାରକୁ ଆଣିବା। ତେଣୁ କରିକି 50 ଯୋଉ ଅଛି, ଏଇଠି ଗୁଣିବା, ଗୋଟେ କିଲୋମିଟର କେତେ? 1000 ମିଟର। ତେଣୁକରି 1000 ଆଉ ଆୱାର, ଗୋଟେ ଆୱାରଟା କେତେ? ତେଣୁ କରିକି 1000, ଗୋଟେ ଆୱାର କେତେ? 3600 ସେକେଣ୍ଡ ହେଇଗଲା ଆମର। କାଟିଦେବା ବର୍ତ୍ତମାନ, ତିନିଟା ଶୂନ, ଦିଟା ଶୂନକୁ ଦିଟା ଶୂନ କଟିଗଲା। ତାପରେ 500 ବାଇ 36 ଇଣ୍ଟୁ 4.4 ହେଲା। ଗୁଣିଆ ଦେଲେ ଏଇଟା ବାହାରିବ 3.16। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, 21 ନମ୍ବର। 21 ନମ୍ବର ମଧ୍ୟ ବହୁତ ସହଜ କ୍ୱେଶ୍ଚନ। ଆମର ଦେଇଛି 2x square minus 6x plus 3 equal 0 ସମୀକରଣର ମୂଳଦ୍ୱୟର ବ୍ୟତିକ୍ରମ ସମଷ୍ଟି ନିର୍ଣ୍ଣୟ କର ବା ସମ୍ ଅଫ ରେସିପ୍ରୋକାଲ୍ସ। ରେସିପ୍ରୋକାଲ ଇକ୍ୱେସନଟା କଣ ଅଛି? 2x square minus 6x, 2x square minus 6x plus 3 equal to କଣ? 0 ଅଛି। ବୁଝିଲା? ବର୍ତ୍ତମାନ find the sum of the reciprocals. Reciprocal ମାନେ କଣ? ମନେକର ଆମେ 1 by alpha plus 1 by beta କାଢିବା, ଇକ୍ୱାଲ ଟୁ ଲସାଗୁ ନେଇଯିବା ଆଲଫା ବିଟା। ବର୍ତ୍ତମାନ ଆଲଫା ପ୍ଲସ୍ ବିଟା ଉପରେ ହେଇଗଲା ବା beta plus alpha, alpha plus beta ସେଇଆ। ଆଲଫା ପ୍ଲସ୍ ବିଟା ଆମେ କେମିତି କାଢିବା? ମାଇନସ୍ ବି ବାଇ ଏ, ତା ମାନେ 6 by 2, 6 by 2 by alpha beta ହଉଛି ସି ବାଇ ଏ, ମାନେ 3 ବାଇ 2। ତେଣୁ କରିକି ଇଏ ଦୁଇ ଦୁଇ କଟିଗଲା, ତେଣୁ କରି 6 by 3 equal to 2। ତେଣୁ କରି ଉତ୍ତରଟି କଣ ହବ ପିଲେ? ଉତ୍ତରଟି ହବ 21 ନମ୍ବର ଉତ୍ତର ହବ କଣ? ଏ। 22 ନମ୍ବରକୁ ଆସିବା। ହୁଇଚ ଏ ଯୋଉ 3 8 13 18 ସମାନ୍ତର ପ୍ରଗତିରେ ଥିଲେ ଏହାର କେଉଁ ପଦଟି 78 ହେବ? କେଉଁ ପଦଟି କଣ 78 ହେବ କହିଛି ନା? ଦେଖିବା ଆମେ। ଦେଖନ୍ତୁ, ବର୍ତ୍ତମାନ 3 8 13 18 ଦେଖିବା। 22 ନମ୍ବର, 3 8 13 18 ଏମିତି ଚାଲିଛି। Which term? ଆମେ ଜାଣିଛନ୍ତି an ସୂତ୍ର କଣ ଜାଣିଛନ୍ତି ପିଲେ? Tn ବା an, Tn equal to କଣ? A plus n minus 1 into d। A ଟା କେତେ ଏଠି? 3 plus n minus 1 into d ଟା କେତେ? 3 5 8, 5 5 5 ବଢି ବଢି ଚାଲିଛି। ଆଉ Tn ଟା କେତେ? 78। ତେଣୁ କରିକି 78 3 ଗଲା କେତେ? 75। 75 equal to 3 plus n minus 1 into 5। ତାହେଲେ ସରି, ଏଠି 3 ତ କଟି ଯାଇଛି। ଆଉ ତାମାନେ n minus 1 କେତେ ହବ? 5ରେ କାଟିନେ 5 କେ 5, 5 ପଞ୍ଚା 25, 15 1 16 ହବ, n equal to 16 ହବ। ତେଣୁକରି ଉତ୍ତର କଣ ହବ? 22 ନମ୍ବର ଉତ୍ତର ହବ ଡି, 16 ଟର୍ମ। 23 ନମ୍ବରକୁ ଆସିବା ଆମେ। 23 ନମ୍ବରଟା ଦେଖନ୍ତୁ। ଦେଖନ୍ତୁ, 23 ନମ୍ବରଟା ପିଲା ଦେଖ, 23 ନମ୍ବରଟା କଣ ଅଛି? Sin alpha plus beta minus sin alpha minus beta। ଆମେ ଡାଇରେକ୍ଟ ସୂତ୍ର ପକେଇଦେଲେ ଏଇଟା ମଧ୍ୟ ବାହାରି ଯିବ, ବା sin c minus sin b ର ସୂତ୍ର ମଧ୍ୟ ଅଛି। Sin alpha plus beta କେତେ? Sin alpha cos beta plus cos alpha sin beta minus sin alpha minus beta, sin alpha cos beta ପୁଣି minus cos alpha sin beta। ଯେତେବେଳେ ବ୍ରାକେଟ ଖୋଲିଦବା, କଣ ଏଇଟା ମାଇନସ ହେଇଯିବ, ଏଇଟା ପ୍ଲସ ହେଇଯିବ, ତେଣୁ କରିକି ଏଇଟା କଟିଯିବ। Minus sin alpha cos beta ଏଇଟା କଟିଯିବ, ତେଣୁ କରିକି 2 cos alpha sin beta ଉତ୍ତର ହବ। ଏଠି cos alpha sin beta, ଇଏ ମଧ୍ୟ cos alpha sin beta। ଉତ୍ତର ହବ କଣ? 2 cos alpha sin beta। 23 number ଉତ୍ତର ହଉଛି C। 24 ନମ୍ବରଟା ଦେଖିବା ପିଲେ। 24 ର ଆମର ଜିଓମେଟ୍ରି ପାଠ ସବୁ ଆସିଲା। ଦେଖନ୍ତୁ 24 ନମ୍ବର। 24 ନମ୍ବରଟା କଣ ଅଛି? A ladder 50 meter long, ମାନେ 15 ମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ସିଢି ହେଲା କି? ତାମାନେ ଏମିତି ଚିତ୍ରଟା ହବ। ଚିତ୍ରଟା କାଟି ଦିଅନ୍ତୁ ପିଲେ। ଏଇଟା ହବ, ଏଇଟା ଡେରି ହେଇକି ଅଛି। ଏଇଟା ହଉଛି 15 ମିଟର। 15 ମିଟର ଯେହେତୁ ଏଇଟା ଏଇ କୋଣଟା ମଧ୍ୟ ଦେଇଛି 60 ଡିଗ୍ରୀ ଦେଇଛି। କଣ? 15 ଦୈର୍ଘ୍ୟ ଏକ ସିଢି ଗୋଟିଏ ଭୂଲମ୍ବ କାନ୍ଥରେ ଶୀର୍ଷକୁ ସ୍ପର୍ଶ କରେ। ଯଦି ସିଢିଟି କାନ୍ଥ ସହ 60 ଡିଗ୍ରୀ କୋଣ ଉତ୍ପନ୍ନ କରୁଥାଏ, ଏଇଟା 60 ଡିଗ୍ରୀ କାନ୍ଥ ସହିତ କୋଣ ଉତ୍ପନ୍ନ କରୁଛି, ତାହେଲେ କାନ୍ଥର ଉଚ୍ଚତା କେତେ? ଉଚ୍ଚତା ଆମେ ବର୍ତ୍ତମାନ ଦେଖ, ଏଇଟା ଯେହେତୁ କୋଣ ଦେଇଛି, ଏଇଟା ହବ ବେସ୍, ଏଇଟା ହବ କଣ ତମର? ଏଇଟା ହାଇପୋଟେନ୍ସ, ଏଇଟା ହବ କଣ? ପି ବି ଏଚ୍ ଆମର ହେଇଗଲା। ବର୍ତ୍ତମାନ ଦେଖ, cos 60, cos 60 କେତେ ପିଲେ? Cos 60, cos 60 କେମିତି ବାହାରେ? Cos 60 ଟା b by h equal to, b by h equal to କେତେ ହବ? ତାମାନେ b by 15 equal to cos 60 ଟା କେତେ? 0 ହାଫ। ତାମାନେ b equal to କେତେ ହବ ପିଲେ? B equal to କେତେ ହବ ପିଲେ? 15 by 2 equal to 7.5। ତାପରେ ଦେଖ 25 number, radii of two cylinder ଆମେ କରିବା 25 ନମ୍ବର। ଦେଖନ୍ତୁ, 25 ନମ୍ବର କ୍ୱେଶ୍ଚନ ଆମେ କରିବା। The radii of two cylinders are in the ratio 2:3। ମନେକର ଦିଟା ସିଲିଣ୍ଡର ରେଡି, ମନେକର ଗୋଟେ ସ୍ମଲ r ନବା ଗୋଟେ ରେଡି, ଆଉ ଗୋଟେ କ୍ୟାପିଟାଲ R ନବା, ଇକ୍ୱାଲ କେତେ ହେଲା? 2 by 3। ଆଉ their curved surface areas are in the ratio। Curved surface area କେମିତି ବାହାର ପିଲେ? Curved surface area are in the ratio 5:3। What are the ratio of their volumes? ଏତିକି ପ୍ରଶ୍ନଟି ଅଛି। ଆମର କର୍ଭ ସରଫେସ ଏରିଆ କଣ? ମନେକର 2 ପାଇ ଆର ଏଚ୍ ଗୋଟେ ହବ, ଆଉ ଗୋଟେ ହବ 2 ପାଇ କ୍ୟାପିଟାଲ R capital H ହେଲା କି? ଇକ୍ୱାଲ ଟୁ କେତେ ଦେଇଛି ପିଲେ? 5 by 3। Curved surface area 2 pi r h ଆମେ ଜାଣିଛନ୍ତି। ମନେକର ୟାର r, ପ୍ରଥମର r radius, height ହଉଛି h, ଦ୍ୱିତୀୟର କ୍ୟାପିଟାଲ R, capital H। ଏଠି ଦେଇଛି 2 ପାଇ 2 ପାଇ ବର୍ତ୍ତମାନ କଟିଗଲା, ଆଉ r by r ମଧ୍ୟ 2 by 3 ଆମେ ଏଠି ବସେଇ ପାରିବା, small r by capital R। ତାମାନେ h by capital H କେତେ ହବ? 5 by 3 into, ଏଠି ଉଲ୍ଟି ଯିବ, r by r ହେଇଯିବ, ଇଣ୍ଟୁ r by r ହେଇଗଲା, ହେଲା କି? Equal to 5 by 3 into r by କେତେ ହବ? 3 by 2। ତାମାନେ ଏଠି କେତେ ହେଲା? 5 by 2। ତାମାନେ h by h କେତେ ହେଲା ପିଲେ? H by h ହେଲା 5 by 2। କଣ ମାଗିଛି ପ୍ରଶ୍ନଟା ଦେଖନ୍ତୁ, ମାଗିଛି what is the ratio of their volumes। ଆଉ ଆମେ ଜାଣିଛନ୍ତି ପ୍ରଥମର r ନେଇଛନ୍ତି ସ୍ମଲ r, ଦ୍ୱିତୀୟର କ୍ୟାପିଟାଲ R ନେଇଛନ୍ତି। Ratio of their volumes, volume କେମିତି ବାହାରେ? ପାଇ r square h by କଣ ହବ? ପାଇ ଦ୍ୱିତୀୟର ଏମିତି କାଢିବା। ତେଣୁ କରିକି ପାଇ ପାଇ କଟିଗଲା, ତେଣୁ କରିକି r by capital R whole square into h by capital H। ତେଣୁ କରିକି r by r କଣ ହେଲା ପିଲେ? R by r ଆଗରୁ କାଢିଛନ୍ତି 2 by 3, ତାହେଲେ 2 by 3 into 2 by 3 into h by h ଆମେ ଏଠି କାଢିଦେଲେ ବର୍ତ୍ତମାନ ଏଠି 5 by 2, 5 by 2, 2 2 କଟିଗଲା, ତାମାନେ 10 ବାଇ 9। ଉତ୍ତରଟି କେତେ ହେବ ପିଲେ? 10 ବାଇ 9। ତେଣୁକରି 25 ନମ୍ବର ଉତ୍ତର ହେଲା ବି। 26 ନମ୍ବରକୁ ଆମେ ଆସିବା। ଦେଇଛି 2 ସେଣ୍ଟିମିଟର ମୋଟେଇ ବିଶିଷ୍ଟ ଏକ ଲୁହା ନଳର ଦୈର୍ଘ୍ୟ 84 ସିଏମ୍। ଦେଖ, 2 ସେଣ୍ଟିମିଟର ମୋଟେଇ ବିଶିଷ୍ଟ ଏକ ଲୁହା ନଳର ଦୈର୍ଘ୍ୟ 24 ସେଣ୍ଟିମିଟର। ଏହାର ଭୂମିର ବହିର୍ବ୍ୟାସାର୍ଦ୍ଧ 8 ସିଏମ୍ ହେଲେ ସମଗ୍ର ପୃଷ୍ଠର କ୍ଷେତ୍ରଫଳ କେତେ ହେବ? ବର୍ତ୍ତମାନ ଆମେ ଚିତ୍ରଟି କାଟିଦେବା। 26 ନମ୍ବରର ଚିତ୍ରଟି କାଟିଦେବା। ଦେଖନ୍ତୁ, ଏଇଟା ଗୋଟେ ହଉଛି ସିଲିଣ୍ଡର। ସିଲିଣ୍ଡର ହେଲେ ଦେଖ, ସିଲିଣ୍ଡର ହେଲେ ଥିକନେସ୍ ଅଫ 84, ଏଇଟା ହଉଛି 84 ଦେଇଦେଲା। ଥିକନେସଟା କେତେ ଦେଇଛି? 2 cm। 2 cm ହେଲେ 2 cm, outer radius ହଉଛି 8। ମନେକର ଏଇ ରେଡିୟସଟା ହେଲା ମନେକର କଣ 8। ଆଉ ଏଇଠି ଯଦି ହେଇଥିବ ଥିକନେସଟା 2 ଦେଇଛି, ତାମାନେ ଇନରଟା କେତେ ହେଇଥିବ? 6। ତେଣୁକରି ଏଇଠି 6 ହେଇଥିବ, ତାହେଲେ ଇନରଟା ହବ 6, ଆଉଟରଟା ହବ 8। ହେଲେ କଣ ମାଗିଛି ପିଲେ? ମାଗିଛି what will be total surface area. Total surface area କଣ ପିଲେ? ଆମେ ଜାଣିଛନ୍ତି ଆମର ୟାର ସରଫେସ ଏରିଆ ପ୍ଲସ ୟାର ଏଇ ଯୋଉ ସରଫେସ ଏରିଆ, ବେସ୍ ର surface area plus curve surface area. ତେଣୁ କରିକି ଆମେ ଜାଣିଛନ୍ତି କଣ, ଏଇ ସୂତ୍ରଟା ଦେଖିଦିଅ, 2 pi r plus r h, 2 pi r plus r h plus pi r square minus r square। ଏଇଟା ହଉଛି ତମର ଟୋଟାଲ କର୍ଭ ସରଫେସ ଏରିଆ। ଏଇଟା ହଉଛି କଣ? 2 ପାଇ r h। ଏଇଟା ହଉଛି କର୍ଭ ସରଫେସ ଏରିଆ, ଯୋଉ କର୍ଭ ସରଫେସ ଏରିଆଟା ୟାର କଣ? ପାଇ r square ହଁ କି ନାହିଁ ପିଲେ? ପାଇ r square, ଏଇଟା ପାଇ r square, ଏଇଟା ମଧ୍ୟ ପାଇ r square ହେଲା। ତେଣୁକରି ହଁ, ଠିକ ହେଲା, pi r square minus r square, ଠିକ ଅଛି। ବର୍ତ୍ତମାନ ପିଲେ ଦେଖ, ଏଇଟା କଣ ହବ? 2 ପାଇ ଇଣ୍ଟୁ ଗୋଟେରେ ହଉଛି 8, ଗୋଟେରେ ହଉଛି 6, 8 କେତେ? 14 ଇଣ୍ଟୁ 84 ପ୍ଲସ୍ ପାଇ ଇଣ୍ଟୁ ଆମର 64 ଗୋଟେ ହେଲା, ଆଉ ଗୋଟେ କେତେ ହେଲା? 36। 14ରୁ 6 ଗଲା 8, ତାପରେ 5ରୁ 3 ଗଲା 2, 28। ଇକ୍ୱାଲ ଟୁ କେତେ ହବ ପିଲେ? ତମେ ଏଇଟା 22 ବାଇ 7 ପକେଇକି ଗୁଣି ଗାଣି ଦେଲେ ତମର ଉତ୍ତରଟି କେତେ ବାହାରିବ? ଏଇ 7568, 7568। ଉତ୍ତର 26 ନମ୍ବର ଉତ୍ତରଟି ସି ହବ। 27 ନମ୍ବର ଦେଖନ୍ତୁ, what will be the 20th term from the last term of the AP? ହଁ, ଏଇ ଯୋଉ କ୍ୱେଶ୍ଚନଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ଦେଖନ୍ତୁ, 20ତମ ଟର୍ମ ଶେଷ ଆଡୁ ଆମେ ଦେଖିବା। 27 ନମ୍ବର କ୍ୱେଶ୍ଚନଟି ଦେଖନ୍ତୁ। 27 ନମ୍ବର କ୍ୱେଶ୍ଚନଟା କଣ କହିଛି? What will be the 20th term? 2 3 8 13 18 dot 253। ସମାନ୍ତର ପ୍ରଗତିର ଶେଷ ଆଡୁ 20ତମ ପଦଟି କେତେ? ବର୍ତ୍ତମାନ ଆମେ କେତେଟା ପଦ ଅଛି ଆମେ ଆଗ ଦେଖିବା। 253, T n equal to କଣ ଜାଣିଛନ୍ତି? A plus n minus 1 into d। ତେଣୁ କରିକି 253 ଇକ୍ୱାଲ ଟୁ ଏ ଟା କେତେ ଏଠି? 3, 3 plus n minus 1 into d ଟା କେତେ? 5। ତେଣୁ କରିକି 250 equal to n minus 1 into 5, 5 ପଞ୍ଚା 25, 50। ତେଣୁ କରିକି n equal to କେତେ ହେଲା? 51। ଯଦି 51 ହେଲା, ଟୋଟାଲ 51ଟି ଟର୍ମ ଅଛି। ତେଣୁ କରିକି ସେ 51ଟି ଟର୍ମରୁ ଶେଷ ଆଡୁ 20ଟି ଟର୍ମ ମାଗିଛି। ଶେଷ ଆଡୁ 20ଟି ଟର୍ମ ମାଗିଲେ ସୂତ୍ର ହଉଛି n minus r plus 1 term from beginning, starting ରୁ। ଏହାର ସୂତ୍ର ହଉଛି ଏଇଆ, r ଟା ଶେଷ ଆଡୁ, r term ଶେଷ ଆଡୁ କାଢିବା ଯାହା, n minus r plus 1 term ଆରମ୍ଭରୁ କାଢିବା ସେଇଆ। ତା ମାନେ କେତେ ହବ? 51 ମାଇନସ 20 ପ୍ଲସ୍ 1 କେତେ ହେଲା? 31, 1 32। ତେଣୁକରି 32 ଟର୍ମ ଆରମ୍ଭରୁ କାଢିଦେବା। T 32 equal to a plus 32 minus 1, 31 d, n minus 1 d।
ଏଇଟା କେତେ ହବ? ଏଇଟା କେତେ ପିଲେ? 3। 3 ପ୍ଲସ୍ 31 ଇଣ୍ଟୁ 5, ଦୁଇଟା 5 ଅଛି, ତେଣୁ କରିକି ଉତ୍ତର ହେଇଯିବ 3 ପ୍ଲସ୍ 5 କେ 5, 5 3 15, କେତେ ହବ? 158। ଉତ୍ତରଟି ହବ 27 ନମ୍ବର ଉତ୍ତର କେତେ ହବ ପିଲେ? 27 ନମ୍ବର ଉତ୍ତର ଦେଖିଦିଅନ୍ତୁ, ସି ହବ। ତାପରେ 28 number, if eighth term of an AP, ଯଦି ଗୋଟେ ସମାନ୍ତର ପ୍ରଗତିର 18ତମ ପଦଟି 14ତମ ପଦଠାରୁ 32 ଅଧିକ, ତାର ସାଧାରଣ ଅନ୍ତର କେତେ ହବ? ଦେଖନ୍ତୁ ପିଲେ, 18th term of an AP exceeds its 14th term by 32. What will be its common difference? ଦେଖନ୍ତୁ, ପ୍ରଥମେ ଦେଲା କଣ? T18 ଆମେ କାଢିବା। T18 କେତେ? A plus 17D। ଆଉ T14 କେତେ? A plus 13D। ହଁ କି ନାହିଁ? ଆମେ ଏଟାକୁ ଫେଡ଼ିଦବା। ଫେଡ଼ିଦେଲେ କଣ କହିଛି? T18 minus T14 କେତେ? 32। ଏ ଏ କଟିଯିବ, ତେଣୁ କରିକି 4D। ତାମାନେ D ଟା କେତେ ବାହାରିଲା? 8 ଚଉ 32, 8 ବାହାରି ପଡ଼ିଲା। ଦିଟା 8 ବାହାରି ପଡ଼ିଲା। ତେଣୁକରି 28 ନମ୍ବର ଉତ୍ତର ହେଉଛି ଏ। 29 number, if the length of a shadow of a tree is decreasing, then the angle of elevation. ଯଦି ଏକ ଗଛର ଛାଇର ଦୈର୍ଘ୍ୟ କମିଯାଏ, ଏହାର କୌଣିକ ଉନ୍ନତି କଣ ହେବ? ବଢିଯିବ ନା କମିଯିବ ନା ସେମ୍ ରହିବ ନା କିଛି କହିପାରିବନି। ଦେଖ, ଚିତ୍ରଟି କାଟି ଦଉଛି, ଭଲସେ ବୁଝିପାରିବ। ଏଇଟା ଦେଖ, ଏଇଟା ମନେକର ଗୋଟେ ଗଛ, ଏଇଟା ମନେକର ଗୋଟେ ଗଛ, ଏଇଟା ଛାଇ ପଡୁଛି, ମନେକର ଏଇଠୁ ଏତିକି ଛାଇ ପଡିଛି, ବୁଝି ହଉଛି? କଣ କହିଛି? Length of shadow of a tree decreasing. ମନେକର ଏତିକି ବଡ ଛାଇ ଅଛି, ଏଇ ଯୋଉ କୋଣଟା ଯେତିକି ହେଇଥିବ, ଏଇଠି ମନେକର ପୁରା ପାଖକୁ ପଳେଇ ଆସିବ। ଏଇ କୋଣଟା ବଡ ଦେଖାଯାଉନି ଏଠି, ଏଇଟା ପୁଣି ଆହୁରି ପାଖକୁ ଆସିଲେ ଆହୁରି ବଢିଗଲାଣି କୋଣଟା। ତେଣୁ କରିକି ଯେତେ ଏଇଟା ଛାଇର ଦୈର୍ଘ୍ୟ ଏତିକି ଥିଲା, କୋଣଟା ଏତିକି ହଉଥିଲା, ଛାଇର ଦୈର୍ଘ୍ୟ କମିଗଲା, ପୁଣି ବଢିଯିବ, ପୁଣି ଆହୁରି କମିଗଲେ ଆହୁରି ବଢିଯାଉଛି, ବଢିଗଲେ ପୁରା 90 ପାଖକୁ ପାଖକୁ ଆସିଲେ ପୁରା 90 ହେଇଯିବ। ତେଣୁ କରିକି ଏଟା କଣ ହବ? ଇନକ୍ରିଜିଂ ହବ। ତାପରେ 30 number, if a building 6 meter high cast shadow of, ଯଦି 6 ମିଟର ଉଚ୍ଚ, ସେ ସେମ୍ କ୍ୱେଶ୍ଚନ ପିଲେ ଦେଖିଦିଅ, କେତେ ନମ୍ବର କ୍ୱେଶ୍ଚନ? ବର୍ତ୍ତମାନ 30 ନମ୍ବର କ୍ୱେଶ୍ଚନ ଟିକେ ଆମେ କରିବା। ଦେଖ, if a 30 number question ଟିକୁ ଆମେ କରିବା। ଦେଖ, ବର୍ତ୍ତମାନ ଦେଖ, ଏଇଟା ହଉଛି ଆମର ଚିତ୍ରଟା କାଟିବା, ହେଲା କି? ଚିତ୍ରଟା କାଟିଲେ ଦେଖ, if a building 6 meter high, ଏଇଟା ହଉଛି 6 ମିଟର ହାଇ ନେଇଗଲେ, casts shadow of 2 root 3, ଏଇଟା ହଉଛି କେତେ? 2 ରୁଟ୍ 3। ତେଣୁ କରିକି କଣ ହବ? ଏଇଟା ମନେକର ଆମର ଥିଟା ହେଲା, ଏ ଥିଟାଟା କାଢିବା। ତେଣୁ କରିକି ଏଠି ଆମେ କଣ କାଟିଦବା? ଡାଇରେକ୍ଟ ଟାନ୍ ଥିଟା କାଟିଦବା। ଟାନ୍ ଥିଟା ଇକ୍ୱାଲ କେତେ ହବ? 6 ବାଇ 2 ରୁଟ୍ 3। ତେଣୁ କରି 2 3 6, ଏଟା ରୁଟ୍ 3 ହେଲା। ରୁଟ୍ 3 କେତେ? ଏଟା ଥିଟା ଇକ୍ୱାଲ ଟୁ 60 ଡିଗ୍ରୀ ହବ, theta equal to pi by 3 ହବ। ବୁଝିଲା ପିଲେ? ତାପରେ ଦେଖ, as per the guidelines of National Safety Council, National Safety Council minimum range for chasing distance, ଯୋଉ ପିଛା କରିବାର ଦୂରତା 3 ସେକେଣ୍ଡ ହେଇଥିବା ଦରକାର। ଏଇଟା ଗୋଟେ ମନେ ରଖିବାକୁ ପଡିବ, ଏଥିରେ କିଛି ପ୍ରୋବ୍ଲେମ ନାହିଁ। 3 ସେକେଣ୍ଡର ଦୂରତା ଆମେ ପଛରେ ରହିବା ଦରକାର। ଆମେ ଗତି ଅନୁସାରେ 3 ସେକେଣ୍ଡ ଦୂରତା ରହିବା ଦରକାର। ଦେଖ, ନେକ୍ସଟ ଦେଖ, ଆମେ କୋଉଟାକୁ ପ୍ରପୋର୍ସନାଲିଟି ସମାନୁପାତିତାର ଉପପାଦ୍ୟ ଅଟେ ଦେଇଛି କଣ? ଏଇ ଦେଖ ଚିତ୍ରଟି, ବି ଉତ୍ତରଟି ହବ। ଦେଖ, ମୁଁ ତା ଚିତ୍ରଟା କାଟିକି ବୁଝେଇ ଦଉଛି। ଯଦି ମନେକର ଏଇଟା ଗୋଟେ ଟ୍ରାଙ୍ଗଲ ଅଛି, if a line divides two sides of a triangle internally in same ratio, ତା ମାନେ କଣ କହିଛି? ମନେକର ଏଇଟା A B C ଅଛି, ଏଟା ମନେକର DE ଅଛି, ବୁଝି ହଉଛି? ଯଦି ତୋର AD by DB, ଯଦି AD by BD equal to AE by CE ହୁଏ, ତାହେଲେ ଏଇ ଦିଟା ଲାଇନ ପାରାଲାଲ ହବ। ଏଇଟା ଗୋଟେ ଉପପାଦ୍ୟ ଅଛି। ଏଇଟା ବାଇ ଏଇଟା ଇକ୍ୱାଲ ଟୁ ଯଦି ଏଇଟା ବାଇ ଏଇଟା ହେଲା, ତାହେଲେ ଏଇ ଦିଟା ଲାଇନ ପାରାଲାଲ ହେବେ। ନେକ୍ସଟ ଦେଖ, 33 number, find Sn of an AP where Tn equal to, Sn କାଢିବାକୁ ପଡିବ, Tn ତମକୁ ଦେଇଛି। ଦେଖ, Sn equal to କଣ? A plus Tn ଆମେ ଜାଣିଛନ୍ତି, ହଁ କି ନାହିଁ? Sn equal to କଣ ନା, ଏଟା ଭୁଲ ହେଇଗଲା ପିଲେ, ଦେଖ, ଆମେ ଜାଣିଛନ୍ତି Sn equal to କ'ଣ? N by 2 into 2a plus n minus 1 into d, ହଁ କି ନାହିଁ? ଏଇଟା ମଧ୍ୟ n by 2 into a plus tn ଆମେ ଲେଖିପାରିବା, କାହିଁକିନା tn ଟା ହଉଛି a plus n minus 1 to d। A ଗୋଟେ a ରହିଗଲା, ଆଉ ଗୋଟେ ଏଠି tn ରହିଗଲା। ତେଣୁ କରିକି ଏଟା କ'ଣ ହବ? N by 2 into a ଜାଗାରେ କେତେ ବସିବା ପିଲେ? 6। କାହିଁକି ଏ ଜାଗାରେ 6 ବସିବା? T1 ର ମୂଲ୍ୟ କେତେ? ଯେହେତୁ tn ତମକୁ ଦେଇଛି, tn କେତେ ଦେଇଛି? 5n plus 1 ଦେଇଛି, ହଁ କି ନାହିଁ? ତେଣୁକରି T1 ପକେଇବା ଆମେ। ଦି ସାଇଡରେ 1 ପକେଇଲେ T1 ଯୋଉଟା ସେଟା a first term 5 1 6, ତେଣୁକରି 6 ବସିଗଲା। ପ୍ଲସ୍ tn ଜାଗାରେ ଆମେ ବସିବା 5n plus 1। ବୁଝିହେଲା? 5n plus 1 ବସେଇଲେ ଏଇଟା ଦେଖୁନ, n by 2 into 7 plus 5n। ବୁଝିହେଲା ପିଲେ? 33 ନମ୍ବର ସରିଗଲା। ତାପରେ 34 ନମ୍ବର ଦେଖ। The arithmetic mean, ଦେଖ, the arithmetic mean of two terms is 13. If arithmetic mean କଣ? ମନେକର ଗୋଟେ ସଂଖ୍ୟା ହେଲା a, ଆଉ ଗୋଟେ ସଂଖ୍ୟା ହେଲା କଣ? B। ତାହେଲେ arithmetic mean ଟା କେତେ by 2 equal to କଣ? 13. If one of them is 28, ଗୋଟେ 28 ମନେକର ହେଲା, ତାମାନେ 28 plus b by 2 equal to 13। ତାମାନେ 28 plus b କେତେ ହବ? 26। ତାହେଲେ b କେତେ ହବ? ମାଇନସ୍ 2। ତେଣୁକରି b ହବ ମାଇନସ୍ 2। 34 ନମ୍ବର ଉତ୍ତର ହେଲା ମାଇନସ୍ 2। ତାପରେ ଦେଖ 35 ନମ୍ବର। ଏ କୋନ, ଗୋଟେ କୋନ ଅଛି, ତାର ବ୍ୟାସାର୍ଦ୍ଧ ହଉଛି 5 ସେଣ୍ଟିମିଟର, ଉଚ୍ଚତା 12 ସେଣ୍ଟିମିଟର। ଏହାର ବକ୍ର ପୃଷ୍ଠର କ୍ଷେତ୍ରଫଳ ଓ ଆଧାରର କ୍ଷେତ୍ରଫଳର ଅନୁପାତ ନିର୍ଣ୍ଣୟ କର। ପ୍ରଥମେ ଦେଖ, ଜୋମେଟ୍ରି କ୍ୱେଶ୍ଚନ କରିବାକୁ ହେଲେ ଚିତ୍ରଟି କାଟିବାକୁ ପଡିବ। ପ୍ରଥମେ ଆମେ ଚିତ୍ରଟି କାଟିବା। ଦେଖ, a cone of radius 5, ଗୋଟେ କୋନଟେ ଆମେ କାଟିଦବା। ମନେକର ଏଇଟା ମନେକର କଣ ହଉଛି? କୋନ ହଉଛି। ଏଇଟା ରେଡିୟସ କେତେ? 5 ଦେଇ ଦେଇଛି ତମକୁ, ବୁଝିହେଲା? ରେଡିୟସଟା 5 ଦେଇଦେଲା। ଆଉ କଣ ଦେଇଛି? ହାଇଟ୍ ଦେଇ ଦେଇଛି 12। ତେଣୁକରି ଏଇଟା ମଧ୍ୟ 12 ଦେଇ ଦେଇଛି। ତାହେଲେ ଏଇଟା କେତେ ହେଇଥିବ? 13 ହେଇଥିବ, କାହିଁକି ନା 12 ସ୍କୋୟାର ପ୍ଲସ୍ 5 ସ୍କୋୟାର ଇକ୍ୱାଲ 13 ସ୍କୋୟାର ଜାଣିଛନ୍ତି। ତେଣୁକରି ଏଇଟା 13 ହେଇଥିବ। ସମକୋଣୀ ତ୍ରିଭୁଜଟା ଦେଇଛି। Find ratio of the curved surface area to base area of cone. Curved surface area, curved surface area କଣ ପିଲେ? କର୍ଭ ସରଫେସ ଏରିଆ ଆମେ ଜାଣିଛନ୍ତି ପାଇ ଆର ଏଲ ବାଇ ଇଏ ସରଫେସ ଏରିଆଟା କେତେ? ଏଇ ସରଫେସ ଏରିଆଟା କେତେ? ପାଇ ଆର ସ୍କୋୟାର। ଆଉ ଇଏ ସରଫେସ ଏରିଆଟା କେତେ? ପାଇ ଆର ଏଲ। ତାମାନେ ପାଇ ପାଇ କଟିଗଲା, ଗୋଟେ ଆର ଆର ମଧ୍ୟ କଟିଗଲା, equal to L by R। L ଟା କେତେ? 13 ବାଇ 5 ହବ ଉତ୍ତର। ତେଣୁ କରିକି 35 ନମ୍ବର ଉତ୍ତର ହବ ଡି। 36 ନମ୍ବରକୁ ଆସ। ଦେଖ, 36 ନମ୍ବର କ୍ୱେଶ୍ଚନଟି ଆମେ କରିବା। 36 ନମ୍ବର କ୍ୱେଶ୍ଚନଟି କଣ ଦେଇଛି? Very easy. Cos a minus b, cos a minus b by cos a into sin b. Very good. ଦେଖ, cos a minus b ର ସୂତ୍ର କଣ ପକେଇବା? Cos a into cos b minus sin a into sin b by, sorry, plus by cos a into sin b। ତାପରେ ଏଇଟା ବାଇ ଏଇଟା ପ୍ଲସ୍ ଏଇଟା ବାଇ ଏଇଟା କରିଦବା। ଇକ୍ୱାଲ କଣ ଲେଖିଦବା ଆମେ? Cos a cos b by cos a sin b plus sin a sin b by cos a sin b। ଦେଖ, କଟିଗଲା sin b sin b, ଏଠି cos a cos a କଟିଗଲା। Cos by sin କେତେ? Cot b plus tan a। ତାହେଲେ ଏଟା କେତେ ହବ? Cot b plus tan a। ବୁଝିହେଲା ପିଲେ? ତେଣୁକରି ଉତ୍ତର କଣ ହବ ଏଠି? 36 ନମ୍ବର ଉତ୍ତର ହବ ସି। 37 ନମ୍ବର ପିଲେ ଉତ୍ତର ଦେଖ, ଭେରି ଇଜି, ଏଗେନ୍ ଟ୍ରିଗୋନୋମେଟ୍ରି। 37 ନମ୍ବର ଦେଖ ପିଲେ, 37 ନମ୍ବର ଉତ୍ତର ଦେଖ। 37 ନମ୍ବର କଣ ଅଛି? Cos 60 minus theta plus dash equal to cos theta ଅଛି। ଏଇଟାକୁ ଆମେ ଏଇଠି ଦେଖ, cos 60 plus theta ଆମେ ପକେଇଦବା। ଉତ୍ତର ଆଡୁ ଆମେ ମଧ୍ୟ ଯାଇପାରିବା। ବି ଉତ୍ତର ଟିକେ ଆମେ ଟ୍ରାଏଲ କରିବା।
ଦେଖ, cos 60 minus theta ଟା କେତେ? Equal to cos 60 cos theta plus sin 60 sin theta। ଆଉ cos 60 plus theta କେତେ ହବ ପିଲେ? Cos 60 cos theta minus sin 60 sin theta। ମିଶେଇ ଦେବା ଆଉ ଏଇଟା କଟିଗଲା, କେତେ ହବ? 2 cos 60, 2 cos 60 into cos theta, ହଁ କି ନାହିଁ? ଏଇ ଦୁଇଟାର ମିଶାଣ ଫଳ। ଆଉ cos 60 ର ମୂଲ୍ୟ କେତେ? 2 into cos 60 ର ମୂଲ୍ୟ କେତେ? Half, half into cos theta। ତାହେଲେ ଏଟା ଖାଲି ହେଇଗଲା cos theta। ତେଣୁକରି ଉତ୍ତର ହେଇଯିବ ଡାହାଣ ସାଇଡରେ ଯୋଉ cos theta ଅଛି, ହେଇଗଲା। ତେଣୁ କରିକି ଉତ୍ତର କେତେ ହବ? 37 ନମ୍ବର ଉତ୍ତର ହବ ବି। ତାପରେ ଦେଖ, ଭଲ୍ୟୁମ ଅଫ ଏ ସିଲିଣ୍ଡର ଦେଇଛି, if its curved surface area ଦେଇଛି, what is the radius of its base? ଯଦି ତୁମମାନଙ୍କୁ ଦେଲା, ଶୁଣ, ଭଲ୍ୟୁମ ଅଫ ଏ ସିଲିଣ୍ଡର, ସିଲିଣ୍ଡରର ଭଲ୍ୟୁମର ସୂତ୍ର କଣ ଆମେ ପ୍ରଥମେ କହିବା। ସିଲିଣ୍ଡରର ଭଲ୍ୟୁମର ସୂତ୍ର କଣ? Pi r square h by pi, ଏଟା କ୍ୟାପିଟାଲ ଆର ନେଇବା, ହଁ କି ନାଇଁ? ପାଇ ଆର ସ୍କୋୟାର h volume କଣ ଦେଲା? ଭଲ୍ୟୁମର ସୂତ୍ର ହଉଛି। ଆଉ କର୍ଭ ସରଫେସ ଏରିଆ ସୂତ୍ର କଣ ପିଲେ? 2 ପାଇ ଆର ଏଚ। ପ୍ରଥମେ କୁହ, ଭଲ୍ୟୁମ ଅଫ ଏ ସିଲିଣ୍ଡର କେତେ ଦେଇଛି? ଏଟା ଭଲ୍ୟୁମ ଅଫ ଏ ସିଲିଣ୍ଡରଟା କେତେ ଦେଇଛି ନା 12672। ଆଉ ଏଟା କେତେ ଦେଇଛି? କର୍ଭ ସରଫେସ ଏରିଆଟା 2112। ଆମେ ଦିଟାକୁ ହରିଦବା। ହରିଦେଲେ ଅସୁବିଧା କଣ ହବ? ଏଇଟାକୁ କଟିଗଲା, ପାଇ ପାଇ କଟିଗଲା, ଆର ଆର କଟିଗଲା, ଏଚ ଏଚ ମଧ୍ୟ କଟିଗଲା। ତାମାନେ ଏଠି ଆର ବାଇ 2 ହେଇଗଲା, ଇକ୍ୱାଲ ଟୁ ଏଇଟା କାଟିଲେ କେତେ ହବ ପିଲେ? ଏଇଟା କାଟିଲେ କେତେ ହେଇଯିବ? 6 ହେଇଯିବ। 6 ତାମାନେ ଇକ୍ୱାଲ ଟୁ 6। ତାମାନେ ଆର ଇକ୍ୱାଲ ଟୁ କେତେ? 6 ଦୁଣେ 12। ତେଣୁ କରିକି 38 ନମ୍ବରର ଉତ୍ତର କେତେ ହବ? ବି। ତାପରେ ଆମେ 39 ନମ୍ବରକୁ ଆସିବା। ଦେଖ, 39 ନମ୍ବର ଉତ୍ତର କଣ ହବ ଦେଖ ପିଲେ। 39 number, what is the sum of cube roots of first 10 natural numbers? ତାମାନେ କଣ ଦେଇଛି? 1 cube plus 2 cube plus dot dot 10 cube। ୟାର ସୂତ୍ର କଣ ପିଲେ? 10 n into n plus 1 into 11 by 2 ର ହୋଲ ସ୍କୋୟାର। 2 ପଞ୍ଚା 10, ଇକ୍ୱାଲ ଟୁ 55 ଇଣ୍ଟୁ 55 ଇକ୍ୱାଲ ଟୁ କେତେ ହବ ପିଲେ? 3025। ନେକ୍ସଟ ଆମେ ଦେଖିବା ପିଲେ 40 ନମ୍ବର କ୍ୱେଶ୍ଚନ, ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ଅଛି। 40 ନମ୍ବର କ୍ୱେଶ୍ଚନ ଆମେ ଦେଖିବା। ଦେଖ, 40 ନମ୍ବର କ୍ୱେଶ୍ଚନ। 40 ନମ୍ବର କଣ ଅଛି? P plus Q term of an AP। ତା ମାନେ T P plus Q equal to, T P plus Q term of an AP କେତେ ହଉଛି ଆମର? ଦେଖ, m ଦେଇଛି, ତା ମାନେ m ସେଇଟା କେତେ? ସୂତ୍ର ପକେଇଲେ କେତେ ହବ? A plus P plus Q minus 1 into D। ଆଉ T P minus Q ଟର୍ମଟା କେତେ ଦେଇଛି ପିଲେ? N ଦେଇଛି, ସେଟା କେତେ? A plus P plus Q minus, sorry, P minus Q minus 1 into D। ଆମେ ଦିଟା ଯାକ କଣ କରିବା? ମିଶେଇ ଦବା। ତାମାନେ m plus n କେତେ ହବ? 2a plus ଏଇଠି d common ପଳେଇ ଆସିନେ କେତେ ହବ? P plus Q minus 1 plus P minus Q minus 1। ଦେଖ, q q କଟିଗଲା, ତାମାନେ ଏଟା କେତେ ହବ? 2a plus 2 common ନିଆନେ p minus 1 d। ବୁଝିଲା ପିଲେ? ଏଇଟାକୁ ପୁରା 2 କମନ ନେଇ ଆସିଲେ ବର୍ତ୍ତମାନ a plus p minus 1 into d, ଏଇଟା କେତେ ହବ? 2 t p, p term ନୁହଁ, a plus p minus 1 into d। ତାହେଲେ ବାଁ ପଟରେ ଅଛି କେତେ? M plus n। ତାହେଲେ TP କେତେ ହବ? M plus n by 2। ତେଣୁ କରିକି ଉତ୍ତର ହବ D। 40 number ଉତ୍ତର ହବ କେତେ? 40 ନମ୍ବର ଉତ୍ତର ହବ D, m plus n by 2। ବର୍ତ୍ତମାନ ଆଉ ମାତ୍ର 10 ଖଣ୍ଡ କ୍ୱେଶ୍ଚନ ରହିଲା, 10 ଖଣ୍ଡ କ୍ୱେଶ୍ଚନ କରିବା। ଦେଖ, ଦେଖନ୍ତୁ ପିଲେ, ନେକ୍ସଟ ହଉଛି 10 ନମ୍ବର କ୍ୱେଶ୍ଚନ ଅଛି। 41 ନମ୍ବର କ୍ୱେଶ୍ଚନ ଆମେ କରିବା। 41 ନମ୍ବର କ୍ୱେଶ୍ଚନ କଣ ଅଛି ଦେଇଛି? ଇନ୍ ଏ ଟ୍ରାଙ୍ଗଲ ABC ଚିତ୍ରରେ AC ଦେଇ ଦେଇଛି 3, AB ଦେଇ ଦେଇଛି 4, ଆଉ ଏ କୋଣର ସମଦ୍ୱିଖଣ୍ଡକ ହେଲେ AD, ତାହେଲେ BD Bai CD କେତେ ହବ କାଢିବାକୁ ମାଗିଛି। 41 ନମ୍ବର ଚିତ୍ରଟି ଆମେ କାଟିଦେବା, ହଁ କି ନାଇଁ ପିଲେ? ଦେଖ, ବର୍ତ୍ତମାନ ଗୋଟେ ଚିତ୍ରରେ କାଟିଦେବା। A B C, A B C, ଏଟା 3, ଏଟା 4, ବୁଝିହଉଛି? ଏ ବିଟା କେତେ ହେଲା? 4। And AD is the bisector of A. ଏଇଟା ହଉଛି ବାଇସେକ୍ଟର, ଏଇଟା ହଉଛି AD, ଏଇଟା ଏଇ କୋଣଟା ଯାହା ଏଇ କୋଣଟା ସେଇଆ, ବୁଝିଲା? ତା ମାନେ ଆମେ ଜାଣିଛନ୍ତି କଣ? AB by AC equal to କେତେ ହବ? BD by CD। ତାମାନେ ଏଇଟା ବାଇ ଏଇଟା ଇକ୍ୱାଲ ଟୁ ଏଇଟା ବାଇ ଏଇଟା ହବ କି ନାହିଁ? ଯେହେତୁ ଏଇଟା ସମଦ୍ୱିଖଣ୍ଡକ ଅଛି କୋଣର, ତେଣୁ କରି କଣ ମାଗିଛି? ତାହେଲେ BD Bai CD ମାଗିଛି। BD Bai CD ମାଗି ଦେଇଛି ତ AB ତ ଅଛି, 4 ବାଇ 3 ତ ହବ ଡାଇରେକ୍ଟ। AB ଦେଇଛି 4, AC ଦେଇଛି 4, ତେଣୁକରି ଏଠି 4 3 ପକେଇଦବା, 4 ବାଇ 3 ହବ ଉତ୍ତର। ତେଣୁକରି ଉତ୍ତର ହେଲା ଡି। କେତେ ସହଜ କ୍ୱେଶ୍ଚନ ପଡୁଛି ପିଲା ଦେଖ। 42 ନମ୍ବର କ୍ୱେଶ୍ଚନ ଦେଖନ୍ତୁ। ମାନେ ଗୋଟେ ସମକୋଣୀ ତ୍ରିଭୁଜ ABC ରେ AD SBC କର୍ଣ୍ଣ ପ୍ରତି ଲମ୍ବ ଅଙ୍କିତ ହେଲେ AB square କେତେ ହବ ସେ ମାଗିଛି। ଭେରି ଇଜି, ଦେଖନ୍ତୁ। 42 ନମ୍ବର ପ୍ରଶ୍ନଟି ଦେଖ। 42 ନମ୍ବର କଣ ଅଛି? ଇନେ ଶୁଣ, ଇଏ ସବୁ ଅବଜେକ୍ଟିଭ କ୍ୱେଶ୍ଚନ ପଡିଛି ଯେହେତୁ, ତେଣୁ କରିକି କୌଣସି ପ୍ରଶ୍ନ ଛାଡ଼ିବ ନାହିଁ। ପ୍ରତ୍ୟେକ କ୍ୱେଶ୍ଚନର ଗୋଲ ବୁଲେଇ ଦେଇକି ଆସିବାକୁ ପଡିବ। ଯଦି ନ ଜାଣିଛ, ଗୋଟିଏ ନମ୍ବରରେ ବି ମଧ୍ୟ ABCD ମଧ୍ୟରୁ ଗୋଟିଏ ନମ୍ବରରେ ମଧ୍ୟ ଯଦି ନ ଆସୁଛି, ତମେ ଯଦି ଗୋଲ ବୁଲେଇ ଦବ ତଥାପି ମାର୍କ ଆସିବ, କିଛି କିଛି ନା କିଛି ମାର୍କ ପାଇବ। କେମିତି ମାର୍କ ପାଇବ ମୁଁ ନେକ୍ସଟ ଭିଡିଓରେ ତମକୁ ପ୍ରମାଣ କରି ଦେଖେଇଦେବି, ଡେଫିନେଟଲି ମାର୍କ ପାଇବ। ଦେଖ, ନେକ୍ସଟ ହଉଛି 42। In a right angle triangle ABC, AD is the perpendicular to hypotenuse BC। ତା ମାନେ BC ଟା ହଉଛି ହାଇପୋଟେନ୍ସ ଦେଇ ଦେଇଛି, ତେଣୁ କରିକି ଏଇଟା ହବ BC, ଏଇଟା ହବ A, ବୁଝି ହଉଛି? ଆଉ AD ଟା ପରପେଣ୍ଡିକୁଲାର ଟଣା ହେଇଛି, ଏଇଠି AD ଗୋଟେ ପରପେଣ୍ଡିକୁଲାର ଟଣା ଯାଇଛି। ଯଦି ଟଣା ଯାଇଛି, ବର୍ତ୍ତମାନ ସେ କହିଛି AB square କେତେ ହବ କାହା ସହିତ ଦେଖିବା। ଶୁଣ, ବର୍ତ୍ତମାନ ଆମେ କୋଉ କୋଉ ତ୍ରିଭୁଜ ଭିତରେ ନବା ଦେଖ। ବର୍ତ୍ତମାନ କୋଉ କୋଉ ତ୍ରିଭୁଜ ଭିତରେ ଆମେ ନବା? ବର୍ତ୍ତମାନ ABC ତ୍ରିଭୁଜ ଆଉ DBA ତ୍ରିଭୁଜ। ଦେଖ, ଦିଟା ତ୍ରିଭୁଜ, ଏଇ ଦିଟା ତ୍ରିଭୁଜ ପରସ୍ପର ସିମିଲାର କି ନାହିଁ? ABC ଆଉ ବି କୋଣ ସମାନ ରହୁଛି, ଦିଟା ବି କୋଣ ସମାନ ରହୁଛି। ଆଉ ଏ କୋଣଟା ଏଠି 90 ଡିଗ୍ରୀ, ଏଠି ମଧ୍ୟ ଡି କୋଣଟା 90 ଡିଗ୍ରୀ। ବାକି କୋଣଟା ସମାନ ହବ, AC ସମାନ ହବ। ବାକି କୋଣଟା କଣ ହବ? ଏଇ ତ୍ରିଭୁଜର ଏ କୋଣଟା ଏଇ ତ୍ରିଭୁଜର ସି କୋଣଟା ସମାନ ହବ। ତେଣୁକରି ଏ ଦିଟା ତ୍ରିଭୁଜ ସିମିଲାର। ତେଣୁକରି କଣ କରିବା ଆମେ? କଣ କରିବା? ଏଇ ଦେଖ, ଏଇଭଳିଆ ଚିତ୍ରଟା ଆମେ କାଟିଦବା ଆଗ। ଦେଖ, ନାମକରଣଟା ଟିକେ ଚେଞ୍ଜ କରିଦବା, ADB। ଦେଖ, ତେଣୁ କରିକି ଏଇ ମୂଳ CAB ଯାହା ADB ଦିଟା ଯାକ ଚିତ୍ର ସିମିଲାର। ତେଣୁକରି କଣ ହବ ଦେଖିଦିଅ, AB by DB equal to CB by AB ହବ, ହବନି? AB by DB equal to CB by AB। ତା ମାନେ AB square କେତେ ହବ? CB into DB। ତେଣୁକରି ୟାର ଉତ୍ତର କେତେ ହବ ପିଲେ? ବି। 43 ନମ୍ବର ପ୍ରଶ୍ନଟି ଦେଖ। 43 ନମ୍ବରଟି କଣ ଅଛି? The base of a prism, ଗୋଟେ ପ୍ରିଜିମ ର ବେସ୍ ଦେଇଛି ଭୂମି, is right angle triangle whose sides are 9, 12, 15 ଦେଇଦେଲା ତିନିଟା ଯାକ। ଗୋଟେ ପ୍ରିଜିମ ର ଦେଇଦେଲା ତିନିଟା ସାଇଡ ଦେଇଦେଲା 9, 12, 15। ତା ମାନେ କଣ? ଏଟା ହଉଛି ସମକୋଣୀ ତ୍ରିଭୁଜ, 9, 12, 15, କାହିଁକିନା 9 square plus 12 square equal to 15 square। ତେଣୁ କରିକି ଏଇଠି ତମର ଟ୍ରିକଟି ଅଛି। ଇ ଭଲ୍ୟୁମ ଦେଇଦେଲା, ଭଲ୍ୟୁମ ଦେଇଦେଲା। ଭଲ୍ୟୁମ ର ସୂତ୍ର କଣ ପିଲେ ପ୍ରିଜିମ ର? କିଏ କହିପାରିବ ଭଲ୍ୟୁମ ର ସୂତ୍ର କଣ? ବର୍ତ୍ତମାନ ଦେଖ, ଆମେ କରିବା କେତେ ନମ୍ବର କ୍ୱେଶ୍ଚନ? ଆମେ ପିଲା କେତେ ନମ୍ବର କ୍ୱେଶ୍ଚନ କରିବା? 43 ନମ୍ବର କ୍ୱେଶ୍ଚନ କରୁଛନ୍ତି। ଭଲ୍ୟୁମ ର ସୂତ୍ର କଣ? 43 number question, prism volume V equal to BH, ତାମାନେ ବେସ୍ ଏରିଆ ଇନଟୁ ହାଇଟ୍। ବୁଝିହଉଛି? ବେସ୍ ଏରିଆଟା କେତେ ହବ ପିଲେ? ଯେହେତୁ ଏଟା ସମକୋଣୀ ତ୍ରିଭୁଜ ଅଛି, Half into 9 into 12 ହବ କି ନାହିଁ? ବୁଝି ହଉଛି? ସମକୋଣୀ ତ୍ରିଭୁଜ କାହିଁକି ଦିଟା ବାହୁ ମଧ୍ୟ ସମାନ, ମାନେ ସାନ, ଆଉ ବଡଟା ତ କର୍ଣ୍ଣ ହେଇଥିବ, ଆଉ କଣ ଅଛି? ତେଣୁକରି half into PB 9 into 12 equal to, ନା ସରି, ଇଣ୍ଟୁ ଏଚ୍। ଏଚ୍ ଟା କେତେ ଦେଇଛି ପିଲେ? ଦେଇନାହିଁ। ତେଣୁ କରିକି ଏଚ୍ ନେଲେ ଇକ୍ୱାଲ ଟୁ କେତେ ନବା? ଏଚ୍ ନେଇକି equal to 648। Equal to କେତେ ହବ ପିଲେ? 648। ହେଲେ କଣ କରିବା ଆମେ ବର୍ତ୍ତମାନ? କାଟିଦେବା। 2 12, 9 54। ତାମାନେ ଏଚ୍ ଇକ୍ୱାଲ ଟୁ କେତେ? 648 ବାଇ 54। ଏଟା କେତେ ବାହାରିବ? ଏଚ୍ ଇକ୍ୱାଲ ଟୁ 12 ବାହାରିବ। ବୁଝି ହଉଛି? ଦେଖିଦବ, 43 ନମ୍ବର ଉତ୍ତର କେତେ ହଉଛି? ବି। ବର୍ତ୍ତମାନ ଆମେ ଆଉ ମାତ୍ର 7 ଖଣ୍ଡ କ୍ୱେଶ୍ଚେନ୍। ବୁଝି ହଉଛି? ନେକ୍ସଟ ଦେଖ ପିଲେ, 45 ନମ୍ବର କ୍ୱେଶ୍ଚନ ଦେଖ। ଦି ପ୍ରୋବାବିଲିଟି, ନିମ୍ନସ୍ଥ ମଧ୍ୟରୁ କେଉଁଟି ଏକ ସମ୍ଭାବ୍ୟତା ହୋଇପାରିବ ନାହିଁ? ତେଣୁ କରିକି ମାଇନସ କେବେ ହବ ନାହିଁ ଆମେ ଜାଣିଛନ୍ତି। ପୁଣି ମାଇନସରେ 0.1, 1.5 ଦେଇଦେଇଛି। ତେଣୁକରି 0ରୁ 1 ଭିତରେ ଦେଖ, 1 ନମ୍ବର କ୍ୱେଶ୍ଚେନ୍ ଆଉ 45 ନମ୍ବର କ୍ୱେଶ୍ଚେନ୍ ଯିଏ ଜାଣିଥିବ ଏକା। 1 ନମ୍ବର କ୍ୱେଶ୍ଚେନ୍ କଣ? 0ରୁ 1 ଭିତରେ ଆମେ ଜାଣିଲେ। ପୁଣି ଏଠି ଦେଇଦେଇଛି ମାଇନସ 1.5। କେମିତି ହବ? ହେଇପାରିବନି। ନେକ୍ସଟ ଦେଖ, 46 ନମ୍ବର। ନେକ୍ସଟ ପିଲେ କଣ କରିବା? 46 ନମ୍ବର କ୍ୱେଶ୍ଚନଟିକୁ ଆମେ କରିବା। 46 ନମ୍ବର କଣ ଅଛି? ନିମ୍ନସ୍ଥ ମଧ୍ୟରୁ କେଉଁଟି ଏକ ସମ୍ଭାବ୍ୟତା ହୋଇ, ସରି, ଗୋଟିଏ ବ୍ୟାଗରେ ପାଞ୍ଚଟି ଧଳା ବଲ୍, ଆଠଟି ଲାଲ ବଲ୍ ଓ ଚାରିଟି ନୀଳ ବଲ୍ ଅଛି। ସେଥିରୁ ଯଦୃଚ୍ଛା ଗୋଟିଏ ବଲ୍ ବାଛିଲେ ତାହା ନୀଳ ବଲ୍ ନ ହେବାର ସମ୍ଭାବ୍ୟତା କେତେ? ଦେଖ, ପାଞ୍ଚଟା ହେଲା ହ୍ୱାଇଟ ବଲ୍, ଆଠଟା ହେଲା ରେଡ୍ ବଲ୍, ଆଉ ଚାରିଟା ହେଲା କଣ? ବ୍ଲୁ ବଲ୍। ହେଲେ କଣ କହିଛି? Then what probability not getting a blue ball? Blue ball ଆମେ ନବାନି। ତା ମାନେ କେତେ? 8 5 କେତେ? 13 ବାଇ ଟୋଟାଲ କେତେ? 8 4 12, 5 17। ବ୍ଲୁ ବଲ୍ ହବନି ମାନେ କଣ? ଆର ଦିଟା ନବା। 8 5 13 ବାଇ ଟୋଟାଲ ହଉଛି 17। ତା ମାନେ 13 ବାଇ 17। ଏଇଟା କେତେ ହବ? ହରିଦେଲେ କାଲକୁଲେଟରରେ 0.76 ବାହାରିବ। ବୁଝି ହଉଛି? ତାପରେ 47, curved surface area of right circular cone। ଗୋଟେ ରାଇଟ୍ ସାର୍କୁଲାର କୋନ୍ ଆମେ କାଟିଦବା। 47 ନମ୍ବର ପ୍ରଶ୍ନ ଦେଖି ଦିଅନ୍ତୁ। ଗୋଟେ ରାଇଟ୍ ସାର୍କୁଲାର କୋନ୍ ଆମେ କାଟିଦବା। କାଟି ଦେଇକି ଦେଖ, ବର୍ତ୍ତମାନ ଦେଇଛି କଣ? Curve surface of right circular cone of diameter 14। 14 ହେଲେ ରେଡିୟସଟା କେତେ ହେଇଥିବ? 7। ଦେଇଛି 440 cm square। ତା ମାନେ କର୍ଭ ସର୍ଫେସ ଏରିଆ ଦେଇଥିଲା। କର୍ଭ ସର୍ଫେସ ଏରିଆ ସୂତ୍ର କଣ ପିଲେ? ପାଇ ଆର ଏଲ ଇକ୍ୱାଲ ଟୁ କେତେ ଦେଇଦେଲା? 440। ତା ମାନେ ଆର ଟା କେତେ ବସେଇବା? ପାଇ ମାନେ 22 7 ବସେଇଦବା, ଇଣ୍ଟୁ ଆର ଜାଗାରେ 7 ବସେଇଦବା, ଇଣ୍ଟୁ ଏଲ ଇକ୍ୱାଲ ଟୁ 440। ଏଟା କଟାକଟି କରିଦେଲେ 7 7 22, ଦୁନେ 20। ଏଲ ଇକ୍ୱାଲ ଟୁ କେତେ ବାହାରି ପଡ଼ିବ? 20। ଯେହେତୁ ଏଟା ସିଏମ ର ଦେଇଛି, ତେଣୁକରି 20 ସିଏମ। 47 ନମ୍ବର ଉତ୍ତର ହବ ଏ। ଦେଖନ୍ତୁ, 48 ନମ୍ବର କ୍ୱେଶ୍ଚନ ଦେଖନ୍ତୁ। ଆଉ ତିନିଟି କ୍ୱେଶ୍ଚନ, 48, 49, 50। ଦେଖ ପିଲେ, 48 ନମ୍ବର କରିବା ଆମେ। 48 ନମ୍ବର କ୍ୱେଶ୍ଚନ। 48 ନମ୍ବର କଣ? ରେଡିୟସ ଏକ କୋନ୍ ଆକୃତି ବିଶିଷ୍ଟ ତମ୍ବୁର ବ୍ୟାସାର୍ଦ୍ଧ। ଆଚ୍ଛା ଶୁଣ, radius of a conical tent ଏଇ 7 ମିଟର ଦେଇଛି। If it's height, height ଦେଲା 10 ମିଟର। ଗୋଟେ କୋନ୍ ଦେଇଛି, ବୁଝି ହଉଛି? କିଛି ଅସୁବିଧା ନାହିଁ କ୍ୱେଶ୍ଚନ। କୋନ୍ ଦେଇଛି, ତାର ହାଇଟ୍ ଦେଇଛି, ବୁଝି ହଉଛି? ଆଉ କୋନ୍ଟାକୁ ଆମେ ଟେଣ୍ଟ ଭଳିଆ କରିବା। In making the tent, canvas cloth is used. ତା ମାନେ କଣ ହେଇଥିବ? କାନଭାସ କ୍ଲଥର ଯେତିକି ଏରିଆ ୟାର କର୍ଭ ସର୍ଫେସ ଏରିଆ ସହିତ ସମାନ ହେଲେ ଯାଇ ସିନା କାନଭାସଟା ଆମେ ଗୁଡେଇବା ତା ଉପରେ, ନହେଲେ କେମିତି ଗୁଡେଇବା? ତେଣୁକରି କାନଭାସର ଏରିଆଟା ୟାର କର୍ଭ ସର୍ଫେସ ଏରିଆ ସହିତ ସମାନ ହେଇଥିବ। କାନଭାସର ଏରିଆ କେମିତି ଜାଣିବା ଆମେ? ମନେକର 2 ମିଟର ୱିଡଥ ଦେଇଛି, ମନେକର ଏକ୍ସ ମିଟର ଲେନ୍ଥ ନେଇଗଲେ। ମନେକର ଲେନ୍ଥ କେତେ ନେଇଗଲେ ଆମେ? ଲେନ୍ଥ ନେଇଗଲେ ଏକ୍ସ ମିଟର। ବୁଝି ହଉଛି? ତାମାନେ ଟୋଟାଲ କେତେ ହେଇଯିବ? ଲେନ୍ଥ ନେଇଗଲେ x meter, total area of the canvas କେତେ ହବ? 2x। Area of the canvas କେତେ ହବ? 2x। ସେଇ ଏରିଆଟା ଆମର କର୍ଭ ସର୍ଫେସ ଏରିଆ ସହିତ ସମାନ ହେବା ଦରକାର। ତେଣୁ କରିକି 2x equal to pi r L। ଆମେ ଜାଣିଛନ୍ତି କୋନର curve surface area pi r L। ଯେହେତୁ ଏଟା ଦେଇଛି 7, ରେଡିୟସ 7 ଦେଇଛି, ହାଇଟ୍ କେତେ ଦେଇଛି? 10। 10 ହେଲେ 10 ସ୍କୋୟାର ପ୍ଲସ୍ 7 ସ୍କୋୟାର କେତେ? 100 ପ୍ଲସ୍ 49, 149ର ରୁଟ୍ ଓଭର। ତେଣୁ କରିକି 2x equal to 2x କେତେ ହବ? 22 ବାଇ 7 ଇଣ୍ଟୁ ଆର ହେଲା 7 ଇଣ୍ଟୁ 149ର ରୁଟ୍ ଓଭର। 7 7 କଟିଗଲା, 2 11 ମଧ୍ୟ କଟିଗଲା। ତେଣୁ କରିକି ଏକ୍ସ ଇକ୍ୱାଲ କେତେ ହବ? 11 ରୁଟ୍ 149। ତାପରେ ଆମେ ଆସିବା 49 ଆଉ 50, ମାତ୍ର ଦୁଇଟି କ୍ୱେଶ୍ଚନ ରହିଲା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଆସିବା ଆମେ 49। 49 ଦେଖନ୍ତୁ, in ABC triangle AB equal to 6. In triangle ABC, AB equal to 6. ବୁଝିଲା ପିଲେ? ABC ଟା କେତେ ହେଲା? In a triangle ABC, AB equal to ଦେଇଛି 6 ଆଉ DE parallel BC, DE ଏଇ ଗୋଟେ ଅଛି, DE parallel BC and AE equal to କଣ ଦେଇଛି? AE equal to 1 by 4 AC ଦେଇଛି। ତା ମାନେ AE by AC, AE by AC equal to କେତେ? 1 by 4। ତାପରେ AD କେତେ ମାଗିଛି? AD ତା ମାନେ AE by equal to କେତେ ହେଇଥିବ? AD by AB ହେଇଥିବ କି ନାହିଁ? କାହିଁକି ନା ଯେହେତୁ ଏଟା parallel, AE by AC equal to AD by AB। ତେଣୁ କରିକି AD by AB ହେଲେ, AD by AB ହେଲେ କଣ ହବ? ଆମକୁ AB ଟା ଜଣା ଅଛି। ତେଣୁ କରିକି AD by 6, ତେଣୁ କରିକି 1 by 4 equal to AD by 6 implies AD equal to 6 by 4 equal to 3 by 2. AD equal to କେତେ ହେଲା ପିଲେ? 3 by 2, ଯୋଉଟା କି 1.5। ଲାଷ୍ଟ କ୍ୱେଶ୍ଚନ ଆମେ ବର୍ତ୍ତମାନ କରିବା। ଦେଖ, ଲାଷ୍ଟ କ୍ୱେଶ୍ଚନଟା କଣ ଅଛି ପିଲେ? 50 ନମ୍ବର କ୍ୱେଶ୍ଚନ। 50 ନମ୍ବର କ୍ୱେଶ୍ଚନ ଭେରି ଇଜି ଅଛି। ଦେଖ, ଦେଇଛି ABC ଟ୍ରାଙ୍ଗଲ ଗୋଟେ କାଟିଦେବା, ଚିତ୍ରଟା ଅନୁସାରେ କାଟିଦେବା। କାଟି ଦେଇକି A B C କାଟି ଦେଇକି ଆମେ DE କାଟିଦେବା ମଧ୍ୟ। DE ବର୍ତ୍ତମାନ ଏଇଟା ଦେଇଛି କେତେ? 50। ଏଇଟା ଦେଇଛି 65। ତେଣୁ କରିକି ଏଇଟା କେତେ ହେଇଥିବ? 65 ହବ ସବୁ। ଏଇଟା ଦେଇଛି କେତେ? 65। ପୁଣି ଇଏ ବି 65, ସବୁ 65 ହେଇଥିବ। କାହିଁକି ଦେଇଛି କୋଉଟା ଦେଖ, ABC ଟା ଦେଇଛି 65, ଏଇଟା ଦେଇଛି 65, ଏଇଟା ଦେଇଛି 50, ତେଣୁକରି ଏଇଟା 65 ହେଇଥିବ। ଆଉ ଏଇଟା ଦେଇଛି 65, ତାହେଲେ ଏଇଟା 65 ହେଇଥିବ। ଆଚ୍ଛା, ଚିତ୍ରଟା ଆମେ କାଟିଦେଲେ। ବର୍ତ୍ତମାନ କଣ କରିବା? ସେ ମାଗିଛି କଣ? ଆଉ AE ବାଇ CE ଦେଇଛି, AE by CE ଦେଇ ଦେଇଛି, 2 ବାଇ 1 ଦେଇ ଦେଇଛି। AD ଟା ଦେଇ ଦେଇଛି, AD ଟା କେତେ ଦେଇ ଦେଇଛି? 3 ଦେଇ ଦେଇଛି। ଏଇ ମାଗିଛି କଣ? ମାଗିଛି AB, ପୁରା AB ଟା ମାଗିଛି। ହଉ, ମାଗୁ। ବର୍ତ୍ତମାନ ଯେହେତୁ AE by CE ଦେଇ ଦେଇଛି, ଏଇଟା କେତେ? AD by BD। ଏଇଟା ବାଇ ଏଇଟା ଇକ୍ୱାଲ ଏଇଟା ବାଇ ଏଇଟା। ଆଚ୍ଛା, AD ଟା କେତେ ଦେଲା? 3 ବାଇ BD। ତା ମାନେ BD ଟା କେତେ ହେଇଥିବ? ଏଇ ଦିଟାକୁ ଇକ୍ୱାଲ କଲେ BD ଟା କେତେ ହେଇଥିବ ପିଲେ? 3 ବାଇ 2। BD ଟା ହେଇଥିବ କେତେ? 1.5। ବୁଝିଲା? 1.5। ତେଣୁ କରିକି ଏଇଟା ହେଲା 1.5। ତେଣୁ 3 ଏ 1.5 ହେଲା 4.5। ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ସମ୍ପୂର୍ଣ୍ଣ ସଠିକ ଉତ୍ତର ଦିଆଯାଇଛି, କୌଣସି ଉତ୍ତର ଏହାର ଭୁଲ ନାହିଁ। ବହୁତ ପରିଶ୍ରମ ହେଇଛି ଭିଡ଼ିଓଟି କରିବାକୁ। ତେଣୁ କରିକି ଯଦି ଭଲ ଲାଗିଥିବ, ନିଶ୍ଚିତ ଆପଣମାନେ ସବସ୍କ୍ରାଇବ କରିବେ। ଆଉ ମ୍ୟାଥମେଟିକ୍ସରେ +2 ମ୍ୟାଥମେଟିକ୍ସ, ଯେଉଁମାନେ ସାଇନ୍ସ ପଢ଼ିବ, ତମମାନଙ୍କ ପାଇଁ କଣ୍ଟିନ୍ୟୁଅସଲି ଏଇ ଚ୍ୟାନେଲରେ ଭିଡ଼ିଓ ଦିଆଯାଉଛି। ମୁଁ ହେଉଛି +2 ସାଇନ୍ସରେ ସବୁ ପ୍ରକାର ଭିଡ଼ିଓ, ଏକ୍ସରସାଇଜ ପ୍ରୋବ୍ଲେମ ଦଉଛି। 10th any mathematics ସବୁ +3 PG ପର୍ଯ୍ୟନ୍ତ ମ୍ୟାଥମେଟିକ୍ସ ଆପଣମାନେ ପଢ଼ିପାରିବେ। Thank you.